ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆମେ ଅତି ଦୁଃଖର ସହିତ ଜଣାଇବା ପାଇଁ ଚାହୁଁଛୁ ଯେ ପ୍ରଥମରୁ ଆମ ସହିତ ଯିଏ ଥିଲେ ଏବଂ ତିନୋଟି ରାଉଣ୍ଡ ଅତିକ୍ରମ କରି ସେମିଫାଇନାଲ ପର୍ଯ୍ୟନ୍ତ ଆସିଥିଲେ ଏବଂ ଯାହାଙ୍କୁ ଆମେ ସର୍ବପ୍ରଥମେ ମୁଁ ବି ହେବି ନେତାର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ପ୍ରଥମ ରାଉଣ୍ଡରେ ଯୋଗ୍ୟ ବିବେଚିତ କରିଥିଲୁ, ସେ ଥିଲେ ପ୍ରଶାନ୍ତ କୁମାର ପ୍ରଧାନ, ନୟାଗଡ଼ର। ଅତି ଅମାୟିକ, ଅତି ସରଳ, ତାଙ୍କ ଭିତରେ ନେତୃତ୍ୱର ଦକ୍ଷତା ଥିଲା ଏବଂ ସେ ଆଗକୁ ଯିବାର ବହୁତ ସମ୍ଭାବନା ଥିଲା। କିନ୍ତୁ ଦୁଃଖର କଥା ଯେ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ସେ ପ୍ରାଣ ହରାଇଛନ୍ତି। ଇଏ ଗୋଟିଏ କାର୍ଯ୍ୟକ୍ରମ ଚାଲିଥିବା ଭିତରେ ଏବଂ ଯେତେବେଳେ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚି ନାହିଁ, ତା ଭିତରେ ତାଙ୍କୁ ହରାଇବା ଆମ ସମସ୍ତଙ୍କ ପାଇଁ, ବିଶେଷ କରି OTV ପାଇଁ ଏବଂ ମୁଁ ବି ହେବି ନେତାର ସମସ୍ତ ଟିମ୍ ପାଇଁ ଏହା ଅତ୍ୟନ୍ତ ଦୁଃଖଦ ଏବଂ ମର୍ମନ୍ତୁଦ ଖବର ଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ, ତାଙ୍କର ପରିବାର ବର୍ଗଙ୍କ ପ୍ରତି ଆମର ଶୋକ ବ୍ୟକ୍ତ କରୁଛୁ ଏବଂ ଆଶା କରୁଛୁ ଯେ ପ୍ରଶାନ୍ତ, ଆପଣ ଯେଉଁଠି ଅଛନ୍ତି ସେଇଠି ଥାଇ ମଧ୍ୟ ଆପଣ ଓଡ଼ିଶାର ଲୋକଙ୍କ ପାଇଁ ଯେଉଁଭଳି ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ଦେଖିବେ ଏବଂ ଆଗାମୀ ଦିନର ଉଜ୍ଜଳ ଓଡ଼ିଶା ଆପଣଙ୍କର ସ୍ୱପ୍ନ ଅନୁଯାୟୀ ହେଉ, ଏହି କାମନା କରିବୁ ଏବଂ ତାଙ୍କ ପ୍ରତି ଆମେ ନୀରବ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ ଦଣ୍ଡାୟମାନ ହେଇ।
ମୁଁ ସମସ୍ତଙ୍କୁ ମୁଁ ବି ହେବି ନେତାର ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। আর ସର୍ବପ୍ରଥମେ ମୁଁ ସ୍ୱାଗତ କରୁଛି ସେଇ ଆମର ପ୍ରତିଯୋଗୀମାନଙ୍କୁ, ଯେଉଁମାନେ କେତେ ଦ୍ୱନ୍ଦ୍ୱରେ, କେତେ ଷ୍ଟ୍ରଗଲ୍ କରିକି ଏହି ପର୍ଯ୍ୟାୟରେ ପହଞ୍ଚିଛନ୍ତି।
ଏହି ରାଉଣ୍ଡକୁ ଆସିଛନ୍ତି 7 ଜଣ ପ୍ରତିଯୋଗୀ। ଏହି 7 ଜଣ ପ୍ରତିଯୋଗୀଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଖୁବ୍ ତୀବ୍ର।
ଏବଂ ଏହି ପର୍ଯ୍ୟାୟରେ ଆପଣମାନେ ଜାଣିପାରିବେ ସେଇ ପିଲାମାନଙ୍କର ବାସ୍ତବରେ ଆଗାମୀ ଦିନରେ ନେତା ହେବା ପାଇଁ ଯୋଗ୍ୟତା କେତେ ଅଛି।
ଆଜି ଆମେ ପ୍ରାର୍ଥୀମାନଙ୍କୁ ତିନୋଟି ପର୍ଯ୍ୟାୟରେ ଜଜ୍ କରିବୁ। ପ୍ରଥମଟି ହେଲା ଅଡ଼ିଓ ଭିଜୁଆଲ ରାଉଣ୍ଡ, ଦ୍ୱିତୀୟଟି ରହିବ ସିଚୁଏସନାଲ ରାଉଣ୍ଡ। ତାଙ୍କୁ ଗୋଟିଏ ପରିସ୍ଥିତିକୁ ଆମେ ତାଙ୍କ ସମ୍ମୁଖରେ ରଖିବୁ
ଯେ ସେ ପରିସ୍ଥିତିରେ ସେମାନେ କେମିତି ରିଆକ୍ସନ୍ କରୁଛନ୍ତି, କେମିତି କାମ କରିବାକୁ ଚେଷ୍ଟା କରିବେ।
ତେବେ ଆମ ସହିତ ଆଜି ଯୋଗ ଦେଇଛନ୍ତି କିଛି ସର୍ବସାଧାରଣ ଦର୍ଶକ।
ସେମାନେ ମଧ୍ୟ ତାଙ୍କ ଦୃଷ୍ଟିଭଙ୍ଗୀରୁ ସେମାନେ ଏହି ପ୍ରାର୍ଥୀମାନଙ୍କୁ ପଚାରିବେ ବିଭିନ୍ନ ପ୍ରଶ୍ନ।
ଯଦି ସେ ପ୍ରିୟ ଜନତାର ଉତ୍ତର ଦେଇପାରିବ, ତାହେଲେ ସେମାନେ ହେଇପାରିବେ ପ୍ରିୟ ନେତା।
କେଉଁ 7 ଜଣ ପ୍ରତିଯୋଗୀ ଆସିଛନ୍ତି, ଆସନ୍ତୁ ସେମାନଙ୍କୁ ଚିହ୍ନିବା।
ହିତେଶ ଖମାରୀ, କୋମନା; ଅଭିଳାଷ ପାଣିଗ୍ରାହୀ, ନବରଙ୍ଗପୁର; ସିଂ ଦେବଯାନୀ ଶୁଭଲକ୍ଷ୍ମୀ ସ୍ୱାଇଁ, ମାଲକାନଗିରି; ସମଲେଶ୍ୱରୀ ପ୍ରସାଦ ମଲ୍ଲିକ, ଢେଙ୍କାନାଳ; ଆଦିତ୍ୟ ବଲ୍ଲଭ ଷଡ଼ଙ୍ଗୀ, ଯାଜପୁର; ତାପସ ପଣ୍ଡା, କୋରାପୁଟ; ଗଣେଶ ସାହୁ, ବଲାଙ୍ଗୀର।
ଏହି ସେମିଫାଇନାଲ ରାଉଣ୍ଡର ଶୁଭାରମ୍ଭ କରିବା। ଆମର ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଆଦିତ୍ୟ ବଲ୍ଲଭ ଷଡ଼ଙ୍ଗୀ।
ଆଦିତ୍ୟ, ତୁମକୁ ଆମେ ଗୋଟିଏ ଅଡ଼ିଓ ଭିଜୁଆଲ ଦେଖେଇବୁ, ତୁମକୁ ଆମେ ଗୋଟେ ପ୍ରଶ୍ନ ପଚାରିବୁ।
ଆଜ୍ଞା ସାର୍।
ଏବଂ ତାର ଉତ୍ତର ଆମେ ଖୋଜିବୁ ତୁମ ପାଖରୁ।
ନିଶ୍ଚୟ।
ଆଦିତ୍ୟ।
ଆଜ୍ଞା ସାର୍।
ଏ ଯେଉଁ ପ୍ରତିମୂର୍ତ୍ତି ତୁମେ ଦେଖିଲ, ଇଏ ହେଉଛି ଜଣେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର। ତାଙ୍କ ନାଁ କ'ଣ ଏବଂ ଓଡ଼ିଶାର ରାଜନୈତିକ ଇତିହାସରେ ତାଙ୍କର ଭୂମିକା କ'ଣ ଥିଲା?
ସାର୍, ସଦାଶିବ ତ୍ରିପାଠୀ ଏବଂ ମୋର ଏତେ ବି ଜାଣିପାରୁନି ଠିକ୍ସେ, ତଥାପି ମୁଁ ଗେସ୍ କରୁଛି ସଦାଶିବ ତ୍ରିପାଠୀ।
ମୋତେ ଲାଗୁନି ସୁଦର୍ଶନ ଭାଇ ସେ ଠିକ୍ ଉତ୍ତର ଦେଇଛନ୍ତି ବୋଲି।
ସେ ହେଉଛନ୍ତି ରାଜେନ୍ଦ୍ର ନାରାୟଣ ସିଂହଦେଓ।
ଆଦିତ୍ୟ, ରାଜେନ୍ଦ୍ର ନାରାୟଣ ସିଂହଦେଓ ଯେଉଁ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ କଂଗ୍ରେସ ସଂଖ୍ୟାଗରିଷ୍ଠତା ପାଇନଥିଲା। ଏବଂ ସେଥିପାଇଁ ପ୍ରଥମ ମିଳିତ ସରକାରର ଓଡ଼ିଶାର ସେ ନେଇଥିଲେ ନେତୃତ୍ୱ। ଯେଉଁ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ବୋଲି କୁହାହେଉଛି, ତାର ନେତୃତ୍ୱ ନେଇଥିଲେ ରାଜେନ୍ଦ୍ର ନାରାୟଣ ସିଂହ। ବର୍ତ୍ତମାନ ସୁଦର୍ଶନ ଭାଇ, ଆଦିତ୍ୟଙ୍କୁ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟ, ତାଙ୍କୁ ଯେଉଁ ସିଚୁଏସନାଲ ରାଉଣ୍ଡ ଅଛି, ସେଥିରେ ଦେଖିବା କ'ଣ କରୁଛନ୍ତି ସେ।
ଆଜ୍ଞା।
ଆପଣ ଯେଉଁ ଗାଁରେ ରହୁଛନ୍ତି, ଭାବନ୍ତୁ ସେଇଠି ହଠାତ୍ ବନ୍ୟା ହେଇଗଲା, ଚାରିଆଡ଼େ ପାଣି ପଶି ଯାଇଛି, ଆପଣ କ'ଣ କରିବେ ସେ ସମୟ?
ପ୍ରତିବର୍ଷ ବନ୍ୟାରେ ଆମେ ପ୍ରଥମେ ଚିନ୍ତା କରୁ ଯେଉଁମାନଙ୍କର ଘର ଠିକ୍ସେ ନାହିଁ ଏବଂ ଯେଉଁମାନଙ୍କର କଚ୍ଚା ଘର ଅଛି, ସେମାନଙ୍କୁ ଯଥାଶୀଘ୍ର ଆମେ ଆମ ପାର୍ଶ୍ୱରେ ଥିବା କିଛି ଲୋକମାନଙ୍କର କୋଠା ଘର ଅଛି ଏବଂ ସ୍କୁଲକୁ ଆମେ ସାଙ୍ଗେ ସାଙ୍ଗେ ସ୍ଥାନାନ୍ତରିତ କରୁ ଏବଂ ଆମ ଭିତରେ କିଛି ପିଲାମାନେ କଲେକ୍ସନ୍, କିଛି ପଇସା ପତ୍ର କଲେକ୍ସନ୍ କରି ସେମାନଙ୍କ ପାଇଁ ଯଥାଶୀଘ୍ର ଆମେ ଖାଦ୍ୟ ବ୍ୟବସ୍ଥା, ଯେମିତି ଆପଣ ଚୁଡ଼ା ହେଇପାରେ, ଗୁଡ଼ ହେଇପାରେ ଏବଂ କିଛି ବସ୍ତ୍ର ଆମେ ଯୋଗାଡ଼ କରିଦେଇଥାଉ। ପ୍ରଥମ ଆମର ପଦକ୍ଷେପ ରୁହେ ସେମାନଙ୍କୁ ଏକ ଉଚ୍ଚ ସ୍ଥାନକୁ ବା ଏକ ସୁରକ୍ଷିତ ସ୍ଥାନକୁ ଆମେ ସେମାନଙ୍କୁ ଟ୍ରାନ୍ସଫର କରିଥାଉ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ବଞ୍ଚିବା ପାଇଁ ଦେଇଥାଉ।
ଆପଣ ଯେଉଁ ଜାଗାରେ ନେତୃତ୍ୱ ନେଉଛନ୍ତି, ସେଠି ହଠାତ୍ ଖବର ଆସିଲା ଯେ ଗୋଟେ ଜାଗାରେ ସାମ୍ପ୍ରଦାୟିକ ଉତ୍ତେଜନା ଦେଖାଦେଇଛି।
ଆଜ୍ଞା ସାର୍।
ତେଣୁ ସେଇଠି ସାଙ୍ଗେ ସାଙ୍ଗେ ଆପଣଙ୍କର ଭୂମିକା କ'ଣ ରହିବ, ଆପଣ କ'ଣ କାର୍ଯ୍ୟ କରିବେ?
ମୁଁ ଗୋଟେ ମଣିଷ, ମଣିଷ ଜାତି ଦୁଇ ପ୍ରକାର, ଜଣେ ହେଉଛି ପୁରୁଷ, ଜଣେ ହେଉଛନ୍ତି, ଏବଂ ଏଇ ବାର୍ତ୍ତାକୁ ମୁଁ ତାଙ୍କ ପାଖରେ ପହଞ୍ଚାଇ, ଆମେ ସମସ୍ତେ ହେଉଛନ୍ତି, ଯଦି ଆପଣମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ ଏବଂ ଏଥିରେ ସାମ୍ପ୍ରଦାୟିକତା ରହିବନି। ଏବଂ ମୁଁ ସେଠାକୁ ଯାଇକି ଯେତେ ଦୂର ମୋ ଦ୍ୱାରା ସମ୍ଭବ ହେବ ସମସ୍ତଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି ଏବଂ ସମସ୍ତଙ୍କୁ ବୁଝେଇକି ହାତ ଯୋଡ଼ି ନିବେଦନ କରିବି, ଏ ଯେଉଁ ଦଙ୍ଗା, ଯେଉଁମାନେ ଧର୍ମ ନାଁରେ ଦଙ୍ଗା ସୃଷ୍ଟି କରୁଛନ୍ତି, ଯେଉଁମାନେ ଧର୍ମ ନାଁରେ ନିଜକୁ ରାଜନୈତିକ ପ୍ରତିଷ୍ଠା ଲାଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏକଜୁଟ ହେବା ପାଇଁ ମୁଁ ଚେଷ୍ଟା କରିବି।
ଆଦିତ୍ୟ, ଏଇଟା ହେଲା ଆପଣଙ୍କର ଚିନ୍ତାଧାରା। ଏଇଟା ବହୁତ ସୁନ୍ଦର ଚିନ୍ତାଧାରା ଆପଣଙ୍କୁ ଦଉଛନ୍ତି। ଆପଣ ଆକ୍ସନ କ'ଣ ନେବେ?
ଯଦି ମୁଁ ନେତୃତ୍ୱରେ ଥାଏ ଏବଂ ପ୍ରଶାସନକୁ ଅନୁରୋଧ କରିବି, ପ୍ରଶାସନ ସେଠି କଠୋର କାର୍ଯ୍ୟ ବି ନେବାର ଆବଶ୍ୟକତା ରହିଛି।
ତୁମେ ପ୍ରଶାସନିକ ଅଧିକାରୀ ନୁହଁ, ତୁମେ ନେତା ନୁହଁ, ତୁମେ କିଛି ନୁହଁ, ଜଣେ ସାଧାରଣ ବ୍ୟକ୍ତି ହିସାବରେ ତମ ହୃଦୟକୁ ଯେଉଁଭଳି ଛୁଇଁଲା, ହଠାତ୍ ତୁମେ କ'ଣ କରିବ? ସେ ପ୍ରଶ୍ନର ଉତ୍ତର ମୁଁ ପାଇଲି ନାହିଁ। ମୁଁ ସନ୍ତୁଷ୍ଟ ନୁହେଁ। ମୁଁ ଭାବୁଛି ବର୍ତ୍ତମାନ ଆମେ ତୃତୀୟ ପର୍ଯ୍ୟାୟକୁ ଯିବା। ଆମର ଯେଉଁ ଜନତା ଅଛନ୍ତି, ଆମେ ଅନୁରୋଧ କରିବୁ ଯେ ଭିତରୁ କେହି ଆଦିତ୍ୟଙ୍କୁ ଯଦି ପ୍ରଶ୍ନ ପଚାରିବାକୁ ଚାହାନ୍ତି ତାହେଲେ ପଚାରିବେ।
ଓଡ଼ିଶା ଶିକ୍ଷାଗତ ବ୍ୟବସ୍ଥାରେ ବହୁ ପରିମାଣରେ ତଳେ ରହିଛି, ଯାହାର ପ୍ରଭାବ ସିଧାସଳଖ ବେକାରୀ ସମସ୍ୟା ଉପରେ ପଡ଼ୁଛି। ଏଥିପ୍ରତି ସରକାର ଧ୍ୟାନ ନ ଦେଇ ସରକାର ଧ୍ୟାନ ଦେଉଛନ୍ତି ଟଙ୍କିକା ଚାଉଳ ଉପରେ, ତ ଆପଣ କ'ଣ କରିବେ?
ପ୍ରକୃତରେ ମୋତେ ଲାଗେ, ଏଇଟା ମୋର ପର୍ସନାଲ ଭ୍ୟୁ, ମୋତେ ଲାଗେ ଆମର ଏଜୁକେସନ୍ ସିଷ୍ଟମରେ କେଉଁଠି ନା କେଉଁଠି ଭୁଲ ରହିଛି। ଏଜୁକେସନରେ, କ୍ୱାଲିଟି ଏଜୁକେସନରେ ଧ୍ୟାନ ଦେବି, ଯେଉଁଥିରେ ଗୋଟେ ପିଲା ପାସ୍ ଆଉଟ୍ ହେଲା ପରେ ସେଲ୍ଫ ଏଣ୍ଟରପ୍ରିନିୟର ହେଇପାରିବ।
ମୋ ସାଥୀ ଆପ୍ଟି ହେଇଛି, ଏଇଟା ଆମର ଭୁବନେଶ୍ୱରରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ ଏଥିପାଇଁ କିଛି ମାତ୍ରାରେ ଉପକୃତ ହେଇପାରିବେ, କିନ୍ତୁ ରୁରାଲ ଏରିଆରେ ଯେଉଁ ଝିଅମାନେ ରହୁଛନ୍ତି ସେମାନଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା କରିବାକୁ ଚାହେଁ?
ରୁରାଲ ଏରିଆରେ ନିଜର ଘର ପାଖ ଲୋକ ହେଉଛି ସବୁଠୁ ବଡ଼ ସାଥୀ। କେବଳ ସହରରେ ନୁହେଁ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏଟଲିଷ୍ଟ କିଛି ମହିଳା ଥାନାର ଆବଶ୍ୟକତା ରହିଛି। ସବୁଠୁ ବଡ଼ କଥା, ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି ଯେ ଗୋଟେ ମହିଳା ଜାଣିବା ଦରକାର, ଶେଷ ଧାଡ଼ିରେ ଥିବା ମହିଳା ଜାଣିବା ଦରକାର ଯେ ହଁ, ମୋ ପାଇଁ ବି କିଛି ନ୍ୟାୟ ଅଛି ଏବଂ ଏହାକୁ ସଚେତନତା ଆବଶ୍ୟକତା ରହିଛି ଏବଂ ମୁଁ ସେ ସଚେତନତା ଉପରେ ଗୁରୁତ୍ୱ ଦେବି।
ଗୋଟେ କଥା ମୁଁ କହିବି ଯେ ଆପଣ ଉତ୍ତରରେ ଆପଣଙ୍କର କେତେ ଦୂର ତା ଭିତରକୁ ଯାଇଛନ୍ତି କରନ୍ତୁ ନ କରନ୍ତୁ, କିନ୍ତୁ ଗୋଟେ ରାଜନୀତିଜ୍ଞର ଭାଷାଟି ଆପଣ ଅତି ଚମତ୍କାର ଭାବରେ ଶିଖିଛନ୍ତି। ଧନ୍ୟବାଦ। ଆଜିର ପରବର୍ତ୍ତୀ ଯେ ପ୍ରତିଯୋଗୀ ସେ ହେଉଛନ୍ତି ଅଭିଳାଷ ପାଣିଗ୍ରାହୀ, ତାଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ଅଭିଳାଷ, ଏଇ ଯେଉଁ ତିନୋଟି ରାଉଣ୍ଡ ଅତିକ୍ରମ କରି ଆପଣ ଯେତେବେଳେ ସେମିଫାଇନାଲରେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ଅଭିଳାଷ ଥିବ ଆଗକୁ ଯିବା ପାଇଁ।
ଆଜ୍ଞା।
ତ ସେ ଅଭିଳାଷକୁ ଆପଣ କେତେ ଚରିତାର୍ଥ କରୁଛନ୍ତି ଆଜିର ଏଇ ଯେଉଁ ତିନୋଟି ପର୍ଯ୍ୟାୟ ଅଛି ସେ ପର୍ଯ୍ୟାୟରେ ଦେଖିବା। ଆପଣଙ୍କ ପାଇଁ ପ୍ରଥମ ପର୍ଯ୍ୟାୟର ଯେଉଁ ଅଛି ପ୍ରଶ୍ନ, ସେ ପ୍ରଶ୍ନ ପଚାରିବା ପାଇଁ ମୁଁ ନମ୍ରତା ମ୍ୟାମ୍ଙ୍କୁ ଅନୁରୋଧ କରୁଛି।
ଅଭିଳାଷ, ଆପଣ ଭଲରେ ଦେଖିଲେ?
ଆଜ୍ଞା।
ହଁ।
ଆଜ୍ଞା।
କ'ଣ ଦେଖିଲେ ପ୍ରଥମରେ କହନ୍ତୁ?
ଏଠି ମୁଁ ଦେଖିବାକୁ ପାଇଲି ଜରୁରୀକାଳୀନ ଆମ୍ବୁଲାନ୍ସ ସେବା, 108 ଆମ୍ବୁଲାନ୍ସ ସେବା ଯେଉଁଟା। ବିଶେଷ କରି ସେଇଠି ମୁଁ ଦେଖିବାକୁ ପାଇଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍ପନ୍ସର ଲେଖା ହେଇଛି ସେଇଠି।
ମୋର ପ୍ରଶ୍ନ, 108 ଆମ୍ବୁଲାନ୍ସ ସେବା ଆରମ୍ଭ ହେଇଥିଲା ଓଡ଼ିଶା ସରକାରର କୋଉ ସ୍କିମ୍ ଅଣ୍ଡରରେ, କ'ଣ ନାଁ ଥିଲା?
ଆଜ୍ଞା। ମ୍ୟାଡ଼ାମ କହିପାରିବିନି।
ଆପଣ ତ ଏବେ କହୁଥିଲେ।
ହଁ, ପ୍ରଥମେ ଏହାକୁ ରାଜ୍ୟ ସରକାରଙ୍କ
ଠିକ କହୁଛନ୍ତି,
ରାଜ୍ୟ ସରକାରଙ୍କ ଅବଦାନ ବୋଲି କୁହାଯାଉଥିଲା, କିନ୍ତୁ ସେଥିରେ କେନ୍ଦ୍ର ସରକାରଙ୍କର ବି ଅବଦାନ ରହିଛି, ମିଳିତ ଉଦ୍ୟମ ରହିଛି। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ମତାନ୍ତର ଥିଲା ଏହାକୁ ନେଇ।
ଆପଣଙ୍କୁ ଯେତେବେଳେ ପ୍ରଥମେ ପ୍ରଶ୍ନ ପଚାରିଲେ କ'ଣ ଦେଖିଲେ ବୋଲି, ସେତେବେଳେ ଆପଣ ଉତ୍ତର ଦେଇଥିଲେ।
ଦେଇଥିଲେ, ଠିକ ଦେଇଥିଲେ।
କିନ୍ତୁ ସେଇ ଯୋଉ ଶବ୍ଦକୁ ଆପଣ ଛାଡ଼ି ଯାଉଛନ୍ତି।
ଛାଡ଼ି ଯାଉଛନ୍ତି। ଓଡ଼ିଶା ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଏଇ ନାଁଟା ଥିଲା। ଆଉ ବର୍ତ୍ତମାନ କୋଉ ନାଁ ଅଛି? ଏଇ ସେବାର ଟାଇଟଲ କ'ଣ ଦିଆହେଇଛି?
ଏଇଟା ବହୁତ ସାହାଯ୍ୟ କରୁଛି ବର୍ତ୍ତମାନ ରୋଗୀମାନଙ୍କୁ, ରାସ୍ତାରେ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚେଇବାରେ ଡାକ୍ତରଖାନାରେ।
ବର୍ତ୍ତମାନ ଅଛି ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା।
ଅଭିଳାଷ, ତୁମେ ଜଣେ ଶିକ୍ଷକ ନେତା, ତୁମର ଦାବି ସବୁ ପୂରଣ ହେଇନି ଗତ 20 ବର୍ଷ ଧରିକି। ପରିସ୍ଥିତି ଅଣାୟତ୍ତ ହେଇଯାଉଛି। ସେପଟୁ ପୋଲିସ ମାଡ଼ି ଆସୁଛି ବାଡ଼ି ଧରିକି ଏବଂ ଟିୟର ଗ୍ୟାସ୍ ଧରିକି। ତୁମେ ଜଣେ ଶିକ୍ଷକ ନେତା ହିସାବରେ ସେଇ ସମୟରେ କ'ଣ କରିବ?
ଶିକ୍ଷକ ହେଉଛନ୍ତି ସମାଜର ଦିଗ୍ଦର୍ଶକ। ଶିକ୍ଷକମାନେ ସମାଜକୁ ଯେଉଁଭଳି ଗଢ଼ିବେ, ସମାଜ ସେଇଭଳି ଗଠନ ହେଇପାରିବ। ତ ଏଇ ପରିସ୍ଥିତିରେ ମୋର ଲକ୍ଷ୍ୟ ରହିବ ଶିକ୍ଷକମାନଙ୍କୁ ଅସହିଷ୍ଣୁ ହେବେ ନାହିଁ। କିଛି ବିରୋଧ ପ୍ରଦର୍ଶନ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଶିକ୍ଷକମାନେ ଯେଉଁଭଳି ରାଜରାସ୍ତାକୁ ଯାଉଛନ୍ତି, ବ୍ୟାରିକେଡ୍ ଭାଙ୍ଗୁଛନ୍ତି, ଆଇନ ପରିସ୍ଥିତି ଯେଉଁଭଳି ହାତକୁ ନ ନେବେ, ସେଇଭଳି ଚିନ୍ତାଧାରା ନେଇ ସେମାନେ ବିରୋଧ ପ୍ରଦର୍ଶନ କରିବେ। ମୁଁ ଶିକ୍ଷକମାନଙ୍କୁ ଅନୁରୋଧ କରିବି, ଅସହିଷ୍ଣୁତ ହୁଅନ୍ତୁ ନାହିଁ, ହିଂସାତ୍ମକ ମାର୍ଗ ଆପଣାନ୍ତୁ ନାହିଁ।
ଅଭିଳାଷ, ଆପଣ ଅନୁରୋଧ କରିବେ? ଆପଣଙ୍କୁ ତ କୁହାହେଇଛି ଆପଣ ଶିକ୍ଷକମାନଙ୍କର ନେତା, ତ ନେତାମାନେ ଅନୁରୋଧ କରନ୍ତି?
ଅନୁରୋଧ କରିବାକୁ ପଡ଼େ ମ୍ୟାଡ଼ାମ ସବୁ ଜିନିଷ।
ଆପଣ ତ ଗୋଟେ ମୁଭମେଣ୍ଟକୁ ନେଇକି ଆଗକୁ ବଢିବେ।
ନାଇଁ, କରିବେ। ଅଭିଳାଷ ତାଙ୍କ ଚୁଟି ପ୍ରତି ଯେଉଁଭଳି ଅଛି ସମ୍ବେଦନଶୀଳତା।
ଚୁଟି ସେ କଥା ନୁହଁ ସାର୍, କିଛି କ୍ଷେତ୍ରରେ ଅନୁରୋଧ କରିବାକୁ ପଡ଼େ, କାହିଁକି ନା କିଛି ଲୋକ ଆପଣଙ୍କ ଜୀବନ ଫଲୋଅର, ସେମାନେ ଯଦି ଆପଣଙ୍କ କଥା ନ ମାନିବେ, ସେ ଅନୁରୋଧ କରିବାକୁ ହିଁ ପଡ଼େ। ଦରକାର ପଡ଼ିଲେ ବି ଅର୍ଡର ବି ଦେବାକୁ ପଡ଼େ ଯୋଉ ସ୍ଥାନରେ ଆବଶ୍ୟକ, ସମୟ ମୁତାବକ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ।
ଦରକାର ପଡ଼ିଲେ କାନ ଧରିକି ଯୋଡ଼େ ଖୋଇବାକୁ ବି ପଡ଼େ।
ନା, କାନ
ଆପଣଙ୍କ ଘର ପାଖରେ ଗୋଟେ ବସ୍ତି ଅଛି, ସେଠି ବହୁତ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ସ୍କୁଲକୁ ଯାଉନାହାନ୍ତି, କିନ୍ତୁ ଦିନ ବେଳା ଯାଇକି କୋଉଠି କାହା ଘରେ ପଶିକି ଚୋରି କରୁଛନ୍ତି।
ଚୋରି କରୁଛନ୍ତି?
ହଁ, ସେମାନେ ଗ୍ରୁପରେ, କାହିଁକି ଛୋଟ ପିଲାକୁ ଚୋରି କରିବାଟା ବହୁତ ସହଜ ନା, ସେମାନେ କାନ୍ଥ ଉପରେ ଉଠିଯିବେ, କୋଉ ଝରକାରେ ପଶିଯିବେ, କ'ଣ ଗୋଟେ କରୁଛନ୍ତି। ପୁଲିସର ସାହାଯ୍ୟ ନେବେ ନା କ'ଣ କରିବେ? ଆପଣ କ'ଣ କରିବେ?
ମ୍ୟାଡ଼ାମ, ପୁଲିସକୁ ଯଦି ସାହାଯ୍ୟ ନେବା ଛୋଟ ପିଲାଙ୍କ ପାଇଁ, ତାହେଲେ ଭାବୁଛି ସେମାନଙ୍କ ପ୍ରତି ଅତ୍ୟାଚାର ହେବ, କାହିଁକି ସେମାନେ କୋମଳମତି ବାଳକ। ସେମାନଙ୍କୁ ଯଦି ଆମେ ସ୍ନେହରେ ଶ୍ରଦ୍ଧାରେ ଯଦି ବୁଝେଇ ପାରିବା, ତ ସେଇଟା ବହୁତ ବେଟର ହେବ। କିନ୍ତୁ ମୁଁ ପ୍ରଥମେ ପଦକ୍ଷେପ ନେବି ସେମାନଙ୍କ ପରିବାରକୁ, ପରିବାର ତାଙ୍କ ପିତାମାତା ଯଦି ଉପଯୁକ୍ତ ସଂସ୍କାର ଯଦି ସେମାନଙ୍କୁ ପ୍ରଦାନ କରନ୍ତି, ସେମାନେ ସେମିତି କରିପାରନ୍ତିନି। ତେଣୁକରି ମୁଁ ପ୍ରଥମେ ଯିବି ପିତାମାତାଙ୍କୁ ସେ ସମ୍ପର୍କରେ ବୁଝେଇବାକୁ ଚେଷ୍ଟା କରିବି, ସେମାନଙ୍କୁ କିପରି ସଂସ୍କାରିତ କରିପାରେ, ସମାଜର କ'ଣ
ତାର ଗୋଟେ ନାଁ ବି ଦେଇପାରିବ, ଦାନ୍ତକାଠି ଅଭିଯାନ ବା ଟୁଥବ୍ରଶ ଅଭିଯାନ।
ସେଟା ମୁଁ ମୋ ପର୍ସନାଲ ଲେଭେଲ କରୁଛି ସାର୍, ମୁଁ ସେଇ ଜିନିଷଟା।
ମାନେ ସକାଳୁ କେବଳ ତମେ ଦାନ୍ତ ସଫା କରିବନି, ମନ ବି ସଫା କରିବ।
ଅଭିଳାଷ, ମୋର ଆପଣଙ୍କୁ ପ୍ରଶ୍ନ, ମୁଁ ଗୋଟେ କୃଷି ପ୍ରଧାନ ଅଞ୍ଚଳରୁ ଆସିଛି। ସେଠି ସରକାର ଧାନ ଚାଷୀମାନଙ୍କ ପାଇଁ ଧାନ କିଣିବାର ବ୍ୟବସ୍ଥା ରଖିଛନ୍ତି, କିନ୍ତୁ ମୋ ଅଞ୍ଚଳରେ ମଧ୍ୟ ପରିବା ଚାଷ ହେଉଛି, କିନ୍ତୁ ପରିବା ଚାଷ ବିକ୍ରି କରିବା ପାଇଁ ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା ନାହିଁ। ତ ଯଦି ଆପଣ ଜଣେ ଜନପ୍ରତିନିଧି, ମୋ ଅଞ୍ଚଳର ପରିବା ଚାଷୀମାନଙ୍କର ସ୍ୱାର୍ଥ ରଖିବା ପାଇଁ ଆପଣ କି ପଦକ୍ଷେପ ନେଇପାରିବେ?
ପ୍ରଥମେ ମୁଁ ଚେଷ୍ଟା କରିବି ସେ ଅଞ୍ଚଳରେ ଆପଣଙ୍କର କୋଲ୍ଡ ଷ୍ଟୋର ଅଛି କି ନାହିଁ, କାହିଁକି ନା ମୁଁ ଯାହା ଅନୁଭବ କରିଛି ପରିବା ଚାଷୀଙ୍କ ସମସ୍ୟା, ଗୋଟେ ସିଜନ୍ ଆସେ, ସେଇ ସିଜନରେ ସେମାନେ ପ୍ରଚୁର ପରିମାଣ ଉତ୍ପାଦନ କରନ୍ତି, କିନ୍ତୁ ଆଉ ଗୋଟେ ସିଜନ୍ ଆସେ, ସେତେବେଳକୁ ସେ ଉତ୍ପାଦନ ହୁଏନି, ସେତେବେଳକୁ ମାର୍କେଟ ରେଟ୍ ବଢ଼ିଯାଇଥାଏ, କିନ୍ତୁ ସେଇ ସମୟରେ ସେମାନେ ତାର ଉପଯୁକ୍ତ ପ୍ରାପ୍ୟ ପାଇପାରନ୍ତି ନାହିଁ। ପ୍ରଥମ କଥା ତ ମୁଁ ଚେଷ୍ଟା କରିବି ପ୍ରଥମେ କୋଲ୍ଡ ଷ୍ଟୋରେଜ ଖୋଲା ହେବ ହେଲେ ସେଇ ଅଞ୍ଚଳରେ ପରିବା ଚାଷୀଙ୍କର ପରିବା ସଂରକ୍ଷଣ ହେଇପାରିବ। ପ୍ଲସ୍ ଦ୍ୱିତୀୟ କଥା ହେଉଛି ଭ୍ୟାଲ୍ୟୁ ଏଡିସନ୍ ପାଇଁ ମୁଁ ଚେଷ୍ଟା କରିବି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣଙ୍କ ଟମାଟୋ ଆପଣ ମାର୍କେଟରେ ବିକିଲେ କେତେ ଟଙ୍କା ବିକିବେ? ମୋ ଅଞ୍ଚଳରେ 4 ଟଙ୍କା 5 ଟଙ୍କା ସିଜନ୍ ବର୍ତ୍ତମାନ ପରିପ୍ରେକ୍ଷୀରେ, କିନ୍ତୁ ସମୟ ଆସେ ସେଇ ଟମାଟୋ 40 ଟଙ୍କା 60 ଟଙ୍କା ହେଲେ କୋଲ୍ଡ ଷ୍ଟୋରେଜ ହେଲେ ହେଇପାରେ। ପ୍ଲସ୍ ଦ୍ୱିତୀୟ କଥା, ଟମାଟୋ ସସ୍ ଆପଣ ଲିଟର କିଣି କେତେ ପାଇବେ? 100ରୁ 80 ଟଙ୍କା, କିନ୍ତୁ ଟମାଟୋ ଆପଣଙ୍କର 5 ଟଙ୍କା 7 ଟଙ୍କା। ଭ୍ୟାଲ୍ୟୁ ଏଡିସନ୍ କିପରି ହେଇପାରିବ, ସେଇଭଳିଆ ଛୋଟ ଛୋଟ ଷ୍ଟାର୍ଟଅପ୍ସ କିମ୍ବା ଛୋଟ ଛୋଟ ସେଇଭଳିଆ କ୍ଷୁଦ୍ର ଶିଳ୍ପ ଆପଣଙ୍କ ଟମାଟୋ ହଉ, ଆଳୁ ହଉ, ଏଇଭଳିଆ ଜିନିଷରୁ ଯେମିତି ହେଇପାରିବ, ସେଇଟା ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବି, ସ୍କିଲ୍ ଦେବାକୁ ଚେଷ୍ଟା କରିବି ଲୋକଙ୍କୁ, ସେଇଗୁଡ଼ାକ ପାଇପାରିବେ। ଫାର୍ଷ୍ଟ ଚେଷ୍ଟା କରିବି ଆପଣଙ୍କର କୋଲ୍ଡ ଷ୍ଟୋରେଜ।
ସପୋଜ ଆପଣ ଆମର ନେତା, ଆପଣ ରାତିରେ ପରିବାର ସହିତ ଏକୁଟିଆ ଯାଉଛନ୍ତି, ଆପଣ ରାସ୍ତାରେ ଜଣେ ନିଶାସକ୍ତ ପୋଲିସ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଆପଣଙ୍କୁ ଅଟକେଇକି ହ୍ୟାକେଲ କଲେ ବା ମିସବିହେଭ୍ କଲେ, ଆପଣ ତୁରନ୍ତ କ'ଣ ପଦକ୍ଷେପ ନେବେ?
ମୁଁ ପ୍ରଥମେ ସେଇଠି ତାଙ୍କ ଉପରସ୍ଥ କର୍ମଚାରୀଙ୍କୁ ଡାଇରେକ୍ଟ ଫୋନ୍ କରିବି, କହିବି ଆପଣଙ୍କ ଅଫିସର ଏମିତି ଏମିତି କାର୍ଯ୍ୟ କରୁଛନ୍ତି, ଆପଣ ଯଥାଶୀଘ୍ର ୟା ଉପରକୁ ଆକ୍ସନ୍ ନିଅନ୍ତୁ। ତ ଯଦି ଉପରସ୍ଥ ସ୍ତରର ଯଦି କର୍ମଚାରୀ ଯଦି ଜାଣିବେ ତାଙ୍କ ଅଫିସର ସେମିତି, ତ ମୋର ବିଶ୍ୱାସ ପୋଲିସ ବିଭାଗର ସେ ଯଦି ସଚୋଟ କର୍ମଚାରୀ ହେଇଥିବେ, ତାଙ୍କ ବିରୁଦ୍ଧରେ ସେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ସେ ଏକ ସମାଜ ପ୍ରତି ଏକ ଦୃଷ୍ଟାନ୍ତ ସୃଷ୍ଟି କରିବ।
ଯଦି ନ ହୁଏ ଆପଣଙ୍କର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ, ଆପଣ ସେ ସମୟରେ ସେ ଘଟଣାକୁ ଆଗକୁ ବଢ଼େଇବେ ନା ନୀରବରେ ରହିବେ?
ମୁଁ ନିଶ୍ଚିତ ଭାବେ ଆଗକୁ ବଢ଼େଇବି, ତାକୁ ସମ୍ବାଦ ପତ୍ରିକାର ମିଡ଼ିଆର ଦୃଷ୍ଟି ଆକର୍ଷଣ କରିବି ଯେ ତଥାପି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ତାହେଲେ ମୁଁ ଆଇନର ପରିଧି ଭିତରେ ରହିକି ଅହିଂସା ଭାବରେ ପ୍ରତିବାଦ କରିବି।
ଓକେ, ଠିକ ଅଛି।
ମୋତେ ଅଭିଳାଷର ଗୋଟେ ଜିନିଷ ଭଲ ଲାଗିଲା, ସେ ଗୋଟେ ଯେଉଁ ଯେମିତି ନେତାମାନେ ଗୋଟେ ଷ୍ଟିରିଓ ଟାଇପ୍ର କାମ କରନ୍ତି, ଷ୍ଟିରିଓ ଟାଇପ୍ର କଥାବାର୍ତ୍ତା କରନ୍ତି, ସେଇଟା କରିନାହାନ୍ତି।
ଯେ ଅଭିଳାଷ ସିଧାସଳଖ କିଛି କରିବେନି, ତାଙ୍କୁ ତିନି ଚାରି ପଟୁ କେଞ୍ଚା କେଞ୍ଚି କରିବାକୁ ପଡ଼ିବ। ପ୍ରଥମରୁ ଆଇଡ଼ିଆ ଗୁଡ଼ା ଶୋଇଯାଉଛି, ତାପରେ ଧୀରେ ଧୀରେ ସେ ଗଛ ଉଠୁଛି।
ମୁଁ କିନ୍ତୁ ତୁମ କଥା ଏବଂ ଦୃଷ୍ଟିଭଙ୍ଗୀରେ ବହୁତ ସ୍ପଷ୍ଟତା ଦେଖିଲି, ମୁଁ ଭଲ ଲାଗିଲା ମୋତେ।
ଭଲ ଲାଗିଲା।
Thank you.
ବହୁତ ସ୍ପଷ୍ଟ।
Thank you.
Clarity ରହିଛି।
ଏବେ ଆସିବେ ଗଣେଶ ସାହୁ ବଲାଙ୍ଗୀରରୁ।
ତମକୁ ମୋର ଜୁହାର।
ଜୁହାର। ଆଚ୍ଛା ଗଣେଶ, ଏବେ ଆପଣଙ୍କୁ ଆମେ ଭିଜୁଆଲରେ ଦେଖେଇବୁ ଗୋଟେ ଲୋଗୋ, ଆପଣ ତାକୁ ଚିହ୍ନିବେ, ସେ କେଉଁ ସଂସ୍ଥାର ଏବଂ ତାର କାମ କ'ଣ। ମୋତେ ଲାଗୁଛି ଗଣେଶ ତମେ ବହୁତ ଲକି। ତାହେଲେ ଏଇ ଲୋଗୋ କେଉଁ ପ୍ରକଳ୍ପର କହିପାରିବେ କି?
କୋଉ ପ୍ରକଳ୍ପର?
ପ୍ରୋଜେକ୍ଟର।
Eco club.
ନା, ଇକୋ କ୍ଲବ ତ ତାର ଭିତରେ ଗୋଟେ ତାଙ୍କର ଷ୍ଟ୍ରାଟେଜି ଥିଲା, ସେମାନେ କରିଥିଲେ, କିନ୍ତୁ
ନାଇଁ ସାର୍, ମୁଁ ଜାଣି ଇକୋ କ୍ଲବରେ ଦେଖିଥିଲି ଏଇ ସିମ୍ବଲ। ଜାଣିନି।
ଜାଣିନ? ଓକେ।
ଏଇ ପ୍ରକଳ୍ପର ନାଁ ହେଉଛି Odisha forestry sector development project.
Ganesh, ତୁମ ପରିସ୍ଥିତି ହେଉଛି ଏହା, ତୁମେ ଓଡ଼ିଶାର ବିଧାନସଭାର ବାଚସ୍ପତି।
ସାର୍।
ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ ଚାଲିଛି ଗଣ୍ଡଗୋଳ ଓଡ଼ିଶାର ଚାଷୀମାନଙ୍କର ଆତ୍ମହତ୍ୟାକୁ ନେଇକି। ଶାସକ ଦଳ କହୁଛନ୍ତି ଇଏ ଆତ୍ମହତ୍ୟା ନୁହଁ, ବିରୋଧୀ ଦଳ କହୁଛନ୍ତି ଇଏ ଆତ୍ମହତ୍ୟା ଏବଂ ଆମ ଓଡ଼ିଶାର ଚାଷୀମାନେ ସେମାନେ ସୁରକ୍ଷିତ ନୁହନ୍ତି ଏବଂ ସେମାନେ ଆତ୍ମହତ୍ୟା କରୁଛନ୍ତି। ଏହାକୁ ନେଇକି ଆସେମ୍ବଲି ଭିତରେ ବାଡ଼ିଆ ପିଟା ହେଉଛି। ତୁମେ ବାଚସ୍ପତି, କ'ଣ ସେଠି କରିବ?
ମୁଁ ବାଚସ୍ପତି ହେବା ବେଳେ ମୁଁ ଏତିକି କହିବି, ମୁଁ କେବଳ ସଂସଦ ବ୍ୟାପାର ମନ୍ତ୍ରୀଙ୍କ କଥା ନ ଶୁଣିକରି ଗୋଟେ ରୁଲିଂ ପାର୍ଟି ଆଉ ବିରୋଧୀ ଦଳ ପାର୍ଟି, ବିରୋଧୀ ଦଳ ନେତାମାନେ ଯେଉଁ ଥିବେ ତାଙ୍କୁ ନେଇ ଗୋଟେ ଆଲୋଚନା ପ୍ରଥମେ କରିବି ଯେ ଆମେ ଚାଷୀ ମରୁଛନ୍ତି, ଚାଷୀ କାହିଁକି ମରୁଛନ୍ତି? ହେଇପାରେ ସେ ଚାଷୀ ଆତ୍ମହତ୍ୟା ହଉ ନ ହଉ, ଗୋଟେ ଚାଷୀର ଅର୍ଥ କାହିଁକି ମାନେ ରୋଜଗାର ହେଇପାରୁନି, ତାର ଶସ୍ୟ କାହିଁକି ଅମଳ ହେଇପାରୁନି, ସେ ଉପରେ ଆମେ ଫାଷ୍ଟ ଡିସ୍କସ୍ କରିବା। ଶାସକ ଦଳଙ୍କୁ ଏବଂ ବିରୋଧୀ ଦଳଙ୍କୁ ଏତିକି କହିବି, ଚାଷୀମାନଙ୍କ ପାଇଁ ଆମେ କ'ଣ ଉନ୍ନତି କରିପାରିବା। ଶାସକ ଦଳ କଥା ଯେତିକି ଶୁଣିବି, ବିରୋଧୀ ଦଳ କଥା ତାଠୁ ଦୁଇ ଗୁଣା ଅଧିକା ଶୁଣିବି, କାହିଁକିନା ସେମାନେ ବିରୋଧୀରେ ଅଛନ୍ତି, ସେମାନେ ଆମର ସରକାର ନିୟମରୁ ସେମାନେ ପ୍ରଶ୍ନ ଚିହ୍ନ ଲଗାଉଛନ୍ତି।
ବେଶୀ ଦିନ ନୁହଁ ଚାକିରି। ଏ ବାଚସ୍ପତି ଚାକିରି
କହୁଛନ୍ତି ବାଚସ୍ପତି ଏମିତି ହେଲେ ବେଶୀ ଦିନ ଚାକିରିରେ ରହିପାରିବନି।
ଦିନ
ପଳେଇବା ସେ ଗାଁକୁ।
Very good, very good.
ଆଚ୍ଛା, ଗାଁରେ ଗୋଟେ ପରିବାର, ମାନେ ଗୋଟେ ପରିବାରର ଝିଅ, ସେ ଗୋଟେ ପୁଅ ସାଥିରେ ପଳେଇଥିଲା, ଅନ୍ୟ ଜାତିର ପିଲା ସାଥିରେ ଗୋଟେ ଭୁଲ କାମ କରିଲା, କ'ଣ ବି ପଞ୍ଚାୟତ ବସିକି ବେଳେବେଳେ ଏମିତି ଗୋଟେ ଫଇସଲା କରିଦିଅନ୍ତି, ଏମିତି ଗୋଟେ ଆଦେଶ ଦିଅନ୍ତି, ଏଇ ପରିବାର ଲୋକଙ୍କ ସାଥିରେ କିଏ ମିଶାମିଶି କରିବେନି, କିଏ ଦେଖା କରିବେନି, ଏଇ ଝିଅକୁ କିଏ ବିବାହ ହେଇପାରିବେନି, ଏ ବାହାରକୁ ଆସିପାରିବନି। ଏଇ ପ୍ରକାରର ଘଟଣା ଯଦି ଆପଣଙ୍କୁ ଗାଁରେ ହୁଏ, ଆପଣ କ'ଣ କରିବେ ସେ ପରିସ୍ଥିତିରେ?
ମୁଁ ସାର୍ ଗାଁ ଲୋକଙ୍କୁ ଏଇ ଯେଉଁ ଇଣ୍ଟରକାଷ୍ଟ ମ୍ୟାରେଜ୍ ସେ କଥା କହିବି ଯେ ମୁଁ ଯଦି ମୁଁ ଗୋଟେ ଜାତିରୁ ଆସିଛି, ମୋ ପାଖେ 10ଟି ଅପସନ୍ ଅଛି ବାହା ହେବା ପାଇଁ। ଯଦି ମୁଁ ଜାତି ପ୍ରଥାଟା ହଟେଇ ଦେଲି, ବାହା ହେବା ସେ ଲାଇନ୍ରେ ଯେଉଁ ଜାତିଟାକୁ କ୍ୟାନସଲ୍ ଅଲଗା କରିଦେଲି, ତାପରେ ମୁଁ 100ଟି ଅପସନ୍ ମିଳିଯିବ, ବିଭିନ୍ନ ମୁଁ ଚଏସ୍ କରିପାରିବି। ମୁଁ ସାର୍ ଗୋଟେ ପଛୁଆ ବର୍ଗରୁ ଆସିଛି, ମୋ ସାମ୍ନାରେ ବି ମୋ ଗାଁରେ ବି ଆଗୁଆ ବର୍ଗ ଲୋକ ଅଛନ୍ତି। ମୋ ଛୋଟବେଳେ ତାଙ୍କ ପାଣି ଛିଦେଲେ ସେମାନେ ମୋ ଦେହରେ ପାଣି ସେଇ ଯେ ଗରିଆ ରୋକି ଦେଉଥିଲେ ମୋ ଦେହରେ, ସେଇଟା ମୁଁ ବି ଫିଲ୍ କରିଛି। ମଣିଷ ଭିତରେ ଭେଦ କାହିଁକି? ବ୍ଲଡ଼ ତ ସମାନ ଅଛି ନା ଆମର।
ସେ ଯଦି ନ ବୁଝିବେ, ସେ ସଭା ଯଦି ନ ବୁଝିଲା, ଆପଣଙ୍କ କଥା ନ ଶୁଣିଲା?
ସଭା ନ ଶୁଣିଲେ ସାର୍ ମୁଁ କଲେକ୍ଟର ପାଖକୁ ଯାଇପାରିବି। କଲେକ୍ଟର ପାଖରେ ତାର କିଛି ବହୁତ ଗୁଡ଼ିଏ ନିୟମ ଅଛି, ସେ ଦୁଇ ଲୋକଙ୍କୁ ମୁଁ ରେଜିଷ୍ଟ୍ରି ଅଫିସ୍ ଯାଇ ମ୍ୟାରେଜ୍ କରିଦେଇପାରିବି। ଏମିତି ଅନେକ ଗୁଡ଼ିଏ ତାର ପରିସ୍ଥିତି ଅଛି, ତାର ସଲ୍ୟୁସନ୍।
ଗଣେଶ, ମୋର ତୁମକୁ ଗୋଟେ କ୍ୱେଶ୍ଚିନ୍ ରହିବ କି ଜଣେ 70 ବର୍ଷର ମହିଳା ଅଛନ୍ତି, ଯାହାଙ୍କର ସ୍ୱାମୀ କ୍ୟାନ୍ସର ରୋଗରେ ମରିଯାଇଛନ୍ତି। ତାଙ୍କର ଘର ପୁରା ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତ ତାଙ୍କୁ ସିଏ ଯେତେ ବି ସରକାର କି ବିଡ଼ିଓ କି ସରପଞ୍ଚଙ୍କୁ ତାଙ୍କୁ ଯେତେ ବି ଅନୁରୋଧ କଲେ, ଇନ୍ଦିରା ଆବାସ ପାଇଁ ଯେତେ ବି ଅନୁରୋଧ କଲେ, ତାଙ୍କୁ ମିଳୁନି। ତ ଏଇ ଅବସ୍ଥାରେ ଆପଣ କ'ଣ କରିବେ? ତାଙ୍କର ସମାଧାନ କିପରି ଭାବରେ କରିବେ?
ଇନ୍ଦିରା ଆବାସ ଯୋଜନାଟା ସରକାରଙ୍କ ନୂଆ ନିୟମ ଅନୁଯାୟୀ ତା ବିପିଏଲ୍ ନମ୍ବର ହିସାବରେ ଦିଆହେଉଛି। ଯେଟା ସେ ବିପିଏଲ୍ ନମ୍ବର ତାଲିକାରେ ଯଦି ନମ୍ବରରେ ଥିବେ, ତାହେଲେ ଆମେ କରିପାରିବୁ।
ଅଛନ୍ତି।
ହଁ ସାର୍, ଥିଲେ ତ ଅବଭିୟସଲି ସେଟା ହେବ।
କିନ୍ତୁ ସେଟା ହେଇପାରୁନି, ମାନେ ତାଙ୍କର କିନ୍ତୁ ସେଟା ହେଇପାରୁନି। ଯେତେ ବି ଲେଟର ଫେଟର ଦେଉଛନ୍ତି କି ସେମାନେ କିଛି ଶୁଣୁ ହିଁ ନାହାନ୍ତି।
ପଞ୍ଚାୟତର ଇଓଙ୍କୁ ନେଇ ଆମେ ବିଡ଼ିଓ ଠାଇରେ ସେଟା ଆପ୍ଲିକେସନ୍ ଦେଇପାରିବୁ। ବିଡ଼ିଓ ଯଦି ନ ଶୁଣିଲେ, ତାହେଲେ ତାର କଲେକ୍ଟରଙ୍କର ଦ୍ୱାରସ୍ଥ ହୋଇପାରିବା। ଯଦି ତାହା ନହେଲା, ତାହେଲେ ବିଡ଼ିଓଙ୍କୁ ଅନୁରୋଧ କରିପାରିବା ଯେ ମୋ କୁଡ଼ିଆ ଯୋଜନାରେ ଏମାନଙ୍କୁ କିଛି ସାହାଯ୍ୟ କରିଦେଇପାରନ୍ତୁ।
Thank you, thank you.
ମୋର ଆପଣଙ୍କୁ ବ୍ୟକ୍ତିଗତ ପ୍ରଶ୍ନ ଯେ ଯେଉଁ ବୁଢ଼ାବୁଢ଼ୀମାନେ ଯେଉଁ ଭତ୍ତା ପାଇବା ପାଇଁ ଯେଉଁ ଗ୍ରାମ ପଞ୍ଚାୟତକୁ ଯାଉଛନ୍ତି, ସରକାରଙ୍କ ପାଖରେ ଆପଣଙ୍କର କ'ଣ ରହିବ ଦାବି ଯେ ତାଙ୍କ ପାଇଁ ଯେଉଁ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ୁଛି ସେ ଭତ୍ତା 200 300 ଟଙ୍କା ପାଇବା ପାଇଁ, ଏବଂ ଲମ୍ବା ଲାଇନ୍, ଯଦି ସକାଳୁ ଯାଉଛନ୍ତି ତାହେଲେ 4ଟା ମଧ୍ୟରେ ମଧ୍ୟ ଶେଷ ହୋଇପାରୁନାହିଁ।
ଆପଣଙ୍କୁ ସାର୍ ବହୁତ ଧନ୍ୟବାଦ। ଏଇଟା ଗୋଟେ ମାନେ ମୋ ଇସ୍ୟୁକୁ ଆପଣ ମୋତେ ପ୍ରଶ୍ନ କରିଛନ୍ତି। ମୁଁ ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରିବି 2017ରେ ଭାବୁଛି। ମୋ ପଞ୍ଚାୟତ ଇଲେକ୍ସନରେ ମୋର ପ୍ରଶ୍ନ ହେଲା, ମୋର ପଞ୍ଚାୟତରେ 5 ଜଣ ବୃଦ୍ଧାବୃଦ୍ଧି ଏଥିରେ ଖରାପ ହେଇଯାଇଛନ୍ତି ଖରା ମାସରେ। କାରଣ ମୋର ପଞ୍ଚାୟତ ମୋ ଯେଉଁଠି ଭତ୍ତା ବଣ୍ଟାଯାଏ, ସେଟା 15 କିଲୋମିଟର ଗୋଟେ ଗାଁରୁ। ସେଠୁ ଗୋଟେ ବୁଢ଼ା, 80 ବର୍ଷର ବୁଢ଼ା ବୁଢ଼ୀ ଆସିଲା ପରେ 5 ଜଣ ତାର ଆକ୍ସିଡେଣ୍ଟ ହେଇସାରିଛି। ତେଣୁ ମୁଁ ମୋ ଆଦର୍ଶ ପଞ୍ଚାୟତ ମୋର ଫାଷ୍ଟ ରୁଲ୍, ମୁଁ ସେଟା ବହି ବି ଛାପିଛି, ସେଟା ନିୟମ ହେଲା ଡାକ ମାଧ୍ୟମରେ ତାଙ୍କ ଘରକୁ ପହଞ୍ଚାଇବି। ମୁଁ ଡାକ ମାଧ୍ୟମରେ ସେଇ 300 ଟଙ୍କା ପାଇଁ ଡାକ ମାଧ୍ୟମରେ ତାଙ୍କୁ ଗୋଟେ ଚଲାନ ବ୍ୟବସ୍ଥା କରିବି ଆଉ ଡାକ ଅଫିସର ଯାଇକରି ତାଙ୍କୁ ଘରୁ ଦେଇକରି 300 ଟଙ୍କା ଆସିବ।
ତାଳି ଦେବା ଗଣେଶ ପାଇଁ ସବୁ ଗୋଟେ।
ଗଣେଶଙ୍କର ଭିତରେ ଯେଉଁ ସାଧୁତା, ତାକୁ ଆମେ ଅନ୍ୟ ତିନିଟା ରାଉଣ୍ଡରେ ଦେଖିଥିଲୁ। ଏ ରାଉଣ୍ଡରେ ମଧ୍ୟ ମୁଁ ସେଇ ତିନିଟା ମାନେ ସେଇ ସାଧୁତାକୁ ଦେଖିଲି, କିନ୍ତୁ କହିବି ଯେ ଆଉ ଟିକେ ଭିତରକୁ ଯିବାକୁ ପଡ଼ିବ। ତଥାପି ବି ଯେଉଁ ନିଜର ସରଳତା ବୋଧରେ ଯେଉଁ ଉତ୍ତର ଦେଇଛନ୍ତି, ବହୁତ ଭଲ ଲାଗିଛି। It has impressed us.
Thanks sir, ଜୁହାର।
ପରବର୍ତ୍ତୀ ପ୍ରାର୍ଥୀ ହେଉଛନ୍ତି ହିତେଶ ଖମାରୀ। ତାଙ୍କୁ ସ୍ୱାଗତ କରୁଛୁ ଏଇ ରାଉଣ୍ଡକୁ।
ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର, ମୋର ଭାଇ ଭଉଣୀ ଗୁରୁଜନମାନଙ୍କୁ ସମସ୍ତଙ୍କୁ ନମସ୍କାର।
ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ସ୍କ୍ରିନ୍ରେ ଚିତ୍ର ଆପଣ ଦେଖିବାକୁ ପାଇବେ। ଆପଣ ଆଗେ ଦେଖନ୍ତୁ, ତାପରେ ଆମେ ପ୍ରଶ୍ନ କରିବା।
ଠିକ୍ ଅଛି।
ଏ ବିଲ୍ଡିଂ ଦେଖିଛନ୍ତି ତ?
ହଁ ସାର୍।
ହଁ।
ଦେଖିଛି।
ଯାଇନାହାନ୍ତି ଭିତରକୁ କେବେ ତ?
ନା।
ନ ଯାଆନ୍ତୁ।
ପ୍ରଶ୍ନଟି ବହୁତ ସିମ୍ପଲ। ଏଇ ବିଲ୍ଡିଂର ଏଇଠି କାମ ଆରମ୍ଭ କୋଉ ମସିହାରେ ହେଇଥିଲା?
ମାନେ କମିଶନରେଟ୍ ପୁଲିସ କେବେ ସ୍ଥାପନା ହେଲା?
ସ୍ଥାପନା ହେଲା।
ବ୍ୟବସ୍ଥା।
ବ୍ୟବସ୍ଥା, ଏଇଟା ଗୋଟେ ବ୍ୟବସ୍ଥା, କମିଶନରେଟ୍ ଅଫ ପୁଲିସ ଗୋଟେ।
ଭୁବନେଶ୍ୱର ଆଉ କଟକକୁ ନେଇକି ଯେହେତୁ ନୂଆ ଆଇନ ସମସ୍ୟା ସୃଷ୍ଟି ହେଲା, ସେତେବେଳେ ଇଣ୍ଟିଗ୍ରେଟ୍ କରିକି ଗୋଟେ ଦୁଇଟା ସହରରେ ଗୋଟେ କମିଶନର ଆପଏଣ୍ଟ କରାହେଇକି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଏହା ସୃଷ୍ଟି କରାହେଇଥିଲା। କିନ୍ତୁ ସାର୍, ମୁଁ ଏକ୍ଜାକ୍ଟଲି କେଉଁ ମସିହାରେ ଆରମ୍ଭ ହୋଇଥିଲା କହିପାରିବିନି।
କୋଉ ତାରିଖରେ ଆରମ୍ଭ ହେଇଥିଲା?
ତାରିଖଟା ବି କହିପାରିବିନି ମ୍ୟାଡ଼ାମ୍।
ଆଚ୍ଛା, ପ୍ରଥମ ପୁଲିସ କମିଶନର କିଏ ଥିଲେ, ତାଙ୍କ ନାଁ କହିପାରିବେ କି?
କହିପାରିବିନି, ବର୍ତ୍ତମାନ ପର୍ଯ୍ୟନ୍ତ ନା କହିପାରିବିନି କିଏ ପୁଲିସ କମିଶନର ପ୍ରଥମ ଥିଲେ। ରାଜିନ୍ଦର ଶର୍ମା ମଝିରେ ଥିଲେ।
ମଝିରେ ଥିଲେ, କିନ୍ତୁ ପ୍ରଥମ ପୁଲିସ କମିଶନର କିଏ ଥିଲେ? 2008 ମସିହାରେ ହେଇଥିଲା 1 ଜାନୁଆରୀରେ ଏବଂ ପ୍ରଥମ ପୁଲିସ କମିଶନର ବିନୟ ବେହେରା ଥିଲେ।
Thank you madam.
ଆଚ୍ଛା ହିତେଶ।
ସାର୍।
କିଛି ସମୟ ପାଇଁ ଭାବିବା ଯେ ତୁମେ ଜଣେ ବିଧାୟକ, ଖବରକାଗଜରେ ବାହାରୁଛି ଯେ ସହରର ଜଣେ ପ୍ରତିଷ୍ଠିତ ଯିଏ କ୍ରିମିନାଲ, ତା ସାଙ୍ଗରେ ତୁମେ ବସିଛ, ସଭା କରିଛ ଏବଂ ଅନେକ ଅନୈତିକ କାମରେ ତୁମେ ଲିପ୍ତ ଅଛ। ସାମ୍ବାଦିକମାନେ ତୁମକୁ ଘେରି ଯାଇଛନ୍ତି।
ହଁ।
ଯେ ମାନ୍ୟବର ବିଧାୟକ ମହୋଦୟ, ତୁମର ରିଆକ୍ସନ୍ କ'ଣ ଯେ ତୁମେ ସତରେ ସେ ଅପରାଧୀ ସାଙ୍ଗରେ ମିଶିକି ଏ ଯେଉଁ କଳା କାରନାମା କରିଛ ନା କରିନ, ବା ତୁମର ମତ କ'ଣ?
କେଡ଼େ ସୁନ୍ଦର ମିଛ କହିପାରିବ କି ସତ?
କେଡ଼େ ସୁନ୍ଦର ମିଛ କହିପାରିବ? ନାଇଁ ନାଇଁ, କୁହ।
ଆପଣମାନେ ମୋ ବିଷୟରେ ଯାହା ବି ଶୁଣିଛନ୍ତି ଆଉ ଯାହା ବି ଲେଖିଛନ୍ତି, ଯିଏ ବି ଲେଖିଛନ୍ତି, ସେ ବୋଧହୁଏ ସଠିକ୍ ଇନଫର୍ମେସନ୍ ପାଇନାହାନ୍ତି କିମ୍ବା କିଛି ଜିନିଷକୁ ବାଇଫର୍କେଟ୍ କରିକି ଲେଖିଛନ୍ତି। ମୋର କୌଣସି କାହା ସହିତ ବି, କୌଣସି ଦୁର୍ଦ୍ଦାନ୍ତ ଅପରାଧୀ ସହିତ ବି କୌଣସି ସମ୍ପର୍କ ନାହିଁ। ଆଉ ଯଦି ମୋର ସମ୍ପର୍କ ଥାଏ କିମ୍ବା ଯଦି ମୋର କୌଣସି କିଛି ଥାଏ, ଅନୈତିକ କାର୍ଯ୍ୟରେ ମୁଁ ଯଦି ସମ୍ପୃକ୍ତ ଥାଏ, ତାର ଯଦି ଆପଣ ପ୍ରମାଣ ଆଣିପାରନ୍ତି।
ଆଜ୍ଞା, ଆପଣ ମାନେ ଏକା ସାଙ୍ଗରେ ସଭାରେ ବସିଥିଲେ ଆପଣ?
ଯଦି ସାର୍ ଆପଣ ସେଇ ସିଚୁଏସନଟା କହିବେ, ସେ ସଭାରେ ମୁଁ ଥିଲି ଆଉ ସେ ଯଦି ଦୁର୍ଦ୍ଦାନ୍ତ ଅପରାଧୀ ଥିବେ ଆଉ ଯଦି ଫଟୋଗ୍ରାଫ ଅଛି, ସେ କଥା ଆପଣ କହୁଛନ୍ତି ତ? ଯଦି ସେମିତି ଥାଏ, ସେଇ ସଭାକୁ ଯିଏ ଆୟୋଜନ କରିଥିବେ, ବୋଧହୁଏ ସେଇଟା ତାଙ୍କର ଭୁଲ ହେଇପାରେ, ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ସେ ଆମନ୍ତ୍ରଣ କରିଥିବେ।
ଫଟୋଟା ଆଜ୍ଞା ଦେଖନ୍ତୁ, ସିଏ ଆପଣଙ୍କ ବେକରେ ଫୁଲମାଳ ପକାଉଛନ୍ତି, ଦେଖନ୍ତୁ।
ସେ ଯେତେବେଳେ ମୋ ବେକରେ ଫୁଲମାଳ ପକାଇଲେ, ବୋଧହୁଏ ସବକନସିୟସରେ କ'ଣ ହୁଏ ସାର୍, ଗୋଟେ ସଭା ସମ୍ମିଳନୀରେ ସେଇ ସମୟରେ ମୁଁ ମନା କରିପାରିଲିନି। କିନ୍ତୁ ଆପଣ ଯଦି ସମ୍ପର୍କକୁ ଦେଖିବେ, ସମ୍ପର୍କ ଅନ୍ କ୍ୟାମେରା ସେ ଯେତେବେଳେ ସମସ୍ତଙ୍କ ସାମ୍ନାରେ କହିଲେ।
ଚାହୁଁଛନ୍ତି ଆପଣଙ୍କୁ ଅପରାଧୀ ଲୋକଙ୍କ ସାଥିରେ କୌଣସି ସମ୍ପର୍କ ନଥିଲା?
ମୋର ଅପରାଧୀମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ। ସେ ସଭା ଯିଏ ଆୟୋଜନ କରିଥିଲେ, ସେ ମୋତେ ବି ଡାକିଥିଲେ, ସେ ବୋଧେ ତାଙ୍କୁ ବି ଡାକିଥିଲେ, ମୁଁ ଜାଣିନି।
ବହୁତ ମିଛ କହିଲେ। ଏ ଫଟୋଟାକୁ ଦେଖନ୍ତୁ, ଆପଣ କାନ୍ଧରେ ତାର ହାତ ପକେଇଛନ୍ତି।
ନା ସାର୍, ମୁଁ ଯଦି ବି ତାଙ୍କ କାନ୍ଧରେ ହାତ ପକେଇଥିବି, ସେଟା ଭୁଲରେ ସେ ମୋ କାନ୍ଧରେ ବୋଧ ହୁଏ ହାତ ପକେଇ ଦେଇଥିବେ।
ଆଜ୍ଞା, ଲୋକ କହୁଛନ୍ତି ହିତେଶ ଜିତେଶ ଭାଇ ଭାଇ, ଆପଣ ମନା କରୁଛନ୍ତି।
ସାର୍, ମୁଁ କ'ଣ କହିବା ପାଇଁ ଚାହୁଁଛି କି ଗୋଟେ ସାର୍କମଷ୍ଟାନ୍ସିଆଲ ଗୋଟେ ଫଟୋଗ୍ରାଫ କ'ଣ? ଫଟୋଗ୍ରାଫ ହେଉଛି ଗୋଟିଏ ଏଟ୍ the ମୋମେଣ୍ଟରେ ଯାହା ଅଛି ତାର ପ୍ରୁଫ୍। କିନ୍ତୁ ତାକୁ 100% ଆଖି ବ୍ଲାଇଣ୍ଡଲି ବିଶ୍ୱାସ କରିବା ମଧ୍ୟ ଗୋଟିଏ ଭଲ ଚିନ୍ତାଶୀଳ ବ୍ୟକ୍ତିର ଲକ୍ଷଣ ନୁହେଁ ମୋ ମତରେ। ତାପରେ ସେଠୁ ମୁଁ ଚାଲି ଆସିଛି, କିନ୍ତୁ ମୁଁ ତାଙ୍କ ଉପରେ ମୁଁ ରାଗିଛି, ସେଇ ଜିନିଷର ଫଟୋଚିତ୍ର ନ ଆଣିକି ଗୋଟିଏ ଫଟୋଚିତ୍ରକୁ କନସେନ୍ଟ୍ରେଟ୍ କରିକି ଜଣଙ୍କର ଇମେଜକୁ ହ୍ରାସ ପକେଇବାଟା ବି ମଧ୍ୟ ସାମ୍ବାଦିକତାରେ ନ ହେବା କଥା।
ଠିକ ଅଛି ସାର୍, ଠିକ ଅଛି, ଠିକ ଅଛି।
ଯାଉ, ବେଶ ବନେଇ ଚୁନେଇ ଆପଣ ମିଛ କହିପାରିଲେ। ନେକ୍ସଟ ଇସ୍ୟୁକୁ ଯିବା।
ଆଜିକାଲି ଦେଖାଯାଏ ଯେ ବହୁତ ଗୁଡ଼ିଏ ବିଧାୟକ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ସେମାନେ ନିଜର ଚିକିତ୍ସା ପାଇଁ ସାଧାରଣତଃ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି। ହୁଏତ ସରକାର ତାଙ୍କର ବହୁତ ଗୁଡ଼ିଏ ଅର୍ଥ ବିନିଯୋଗ କରି ଯେଉଁ ସରକାରୀ ଡାକ୍ତରଖାନା କରିଛନ୍ତି, ସେଠାକୁ ଯାଉନାହାନ୍ତି। ତେଣୁ ଏ କ୍ଷେତ୍ରରେ ଯଦି ଆପଣ ବିଧାୟକ କିମ୍ବା ମନ୍ତ୍ରୀ ହୁଅନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣ ନିଜେ ଗୋଟେ ସରକାରୀ ଡାକ୍ତରଖାନାକୁ ଯିବେ ନା ଗୋଟେ ପ୍ରାଇଭେଟ୍ ଡାକ୍ତରଖାନାକୁ ଯିବେ, କିମ୍ବା ଆପଣଙ୍କ ସମ୍ପର୍କୀୟମାନଙ୍କୁ ଆପଣଙ୍କ କେଉଁଠିକି ପଠାଇବେ?
ଦେଖନ୍ତୁ, ମୁଁ କିମ୍ବା ମୋର ସମ୍ପର୍କୀୟମାନେ ଯିଏ ବି ଯଦି ଅସୁସ୍ଥ ହୁଏ, ସରକାରୀ ଡାକ୍ତରଖାନାକୁ ମୁଁ ଯିବା ପାଇଁ ପ୍ରିଫର କରିବି। ଆଗରୁ ତ ପ୍ରାଇଭେଟ୍ ନଥିଲା। ଆଗରୁ ନେତା ମନ୍ତ୍ରୀମାନେ ଯେତେବେଳେ ହେଲେ, ସେମାନେ ବି ଗଭର୍ଣ୍ଣମେଣ୍ଟକୁ ଯାଉଥିଲେ। ମଝିରେ ଗୋଟେ ପ୍ରାଇଭେଟାଇଜେସନର ଗୋଟେ ସମୟ ଆସିଲା, ସେ ସମୟରେ ପ୍ରାଇଭେଟାଇଜେସନକୁ ଅଧିକ ଇଏ ତ୍ୱରାନ୍ୱିତ କରାଗଲା। ତା ପୂର୍ବରୁ ତ ସମସ୍ତେ କରୁଥିଲେ। ଆମେ ପ୍ରାଇଭେଟକୁ ନ ଯାଇକି ଏଇ ଜିନିଷ ଉପରେ ଧ୍ୟାନ ଦେବା କଥା, ଯେମିତି ଗଭର୍ଣ୍ଣମେଣ୍ଟ ମେସିନାରୀ ଗୁଡ଼ା ଷ୍ଟ୍ରଙ୍ଗ ହେଇପାରିବ। କେମିତି ଷ୍ଟ୍ରଙ୍ଗ ହେବ? ବଡ଼ ବଡ଼ ଲୋକମାନେ, IAS officers, administrators, judiciary, executive, legislature, ଏଇ ପାହ୍ୟାରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯଦି ସେଠିକି ଯିବେ, ଏବେ ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କୁ IAS ଅଫିସରଙ୍କ ପୁଅମାନଙ୍କୁ ପଠାଇବା ପାଇଁ ଯେଉଁ ଗୋଟେ ଇଏ ହେଇଥିଲା, ସେସବୁ ଜିନିଷ ଯେତେବେଳେ ଆମେ ସେଠିକି ଯିବା, ସେଇ ସବୁ ମେସିନାରୀ ବି ଷ୍ଟ୍ରଙ୍ଗ ହେବ। ସେଇଟା ହେଉଛି ଗୋଟେ ଜିନିଷ, ସେଇ ମେସିନାରୀ।
ଅତ୍ୟାଧୁନିକ ଯନ୍ତ୍ରପାତି।
କାହିଁକି ଏମିତି ପଲିସି କରୁନାହାନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ଯଦି ସେମାନେ ପ୍ରାଇଭେଟ ଚିକିତ୍ସାଳୟରେ ଚିକିତ୍ସା କରିବେ, ତାଙ୍କର ବିଲ୍ ରିମ୍ବର୍ସ ହେବନି, କେବଳ ମାତ୍ର ସରକାରୀ ହସ୍ପିଟାଲରେ ଚିକିତ୍ସା କରିଲେ ହିଁ ହେବ? ଏଇ ପ୍ରକାର ପଲିସି କରିଲେ ବି ସେମାନେ ବାଧ୍ୟ ହେବେ।
ଧନ୍ୟବାଦ ହିତେଶ।
ଭଲ ପ୍ରଶ୍ନ।
ଧନ୍ୟବାଦ ସାର୍।
ଆମର ଆଗାମୀ ପ୍ରତିଯୋଗୀ ସମଲେଶ୍ୱରୀ ପ୍ରସାଦ ମଲ୍ଲିକ। ସମଲେଶ୍ୱରୀ, ନର୍ଭସ ନାହିଁ ତ?
ଆଜ୍ଞା।
ନା, ଗୋଟେ ଛୋଟ ନମସ୍କାର, ତାପରେ ଗୋଟେ ବଡ଼ ନମସ୍କାର।
ସାର୍, ପୁରା ସମସ୍ତଙ୍କ ପାଇଁ, ଅଡ଼ିଏନ୍ସଙ୍କ ପାଇଁ।
ଆଚ୍ଛା, ଛୋଟଟା ଆମ ପାଇଁ।
ଛୋଟଟା ଆମ ପାଇଁ।
ସମଲେଶ୍ୱରୀ।
ଆଜ୍ଞା।
ଦେଖିବା ଗୋଟେ ଅଡ଼ିଓ ଭିଜୁଆଲ, ତାପରେ ପ୍ରଶ୍ନ ପଚାରିବା।
ସାର୍।
ସମଲେଶ୍ୱରୀ, ଗୋଟେ ରାସ୍ତା ତିଆରି ଦେଖିଲେ, ଅଧା ଅଧା ତିଆରି ହେଇ ଆସିଲାଣି, ବାକି ଚାଲିଛି। ଜାଣିପାରୁଥିବେ କୋଉ ରାସ୍ତା?
ଆଜ୍ଞା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଏଇଟା କେନ୍ଦ୍ର ସରକାର ୟା ପାଇଁ ଅନୁଦାନ ଦିଅନ୍ତି।
ଆଜ୍ଞା।
କିନ୍ତୁ ରାଜ୍ୟ ସରକାରଙ୍କର କୋଉ ବିଭାଗ ଏଇ ରାସ୍ତା ତିଆରି କରେ?
ସାର୍, ଏଇଟା ପରିବହନ ବିଭାଗ।
ଟ୍ରକ୍, ବସ୍ ଏସବୁ ଇତ୍ୟାଦି ସବୁ ଚାଲିବ ବୋଲି?
ସାର୍, ଗ୍ରାମ୍ୟ ସଡ଼କ ଯୋଜନା ହେଲେ ଏଟାକୁ ପଞ୍ଚାୟତ ବିଭାଗ, ପଞ୍ଚାୟତ ରାଜ ବିଭାଗ ଅଣ୍ଡରରେ।
ପଞ୍ଚାୟତ ରାଜ ବିଭାଗ, ସିଓର? ପରିବହନ ପଞ୍ଚାୟତ। ଠିକ୍ ଅଛି। ଏଇଟା ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି, କନଫ୍ୟୁଜ୍ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମ ସ୍କୋର ସମାନ, ସମସ୍ତେ ଅଣ୍ଡା ପାଉଛନ୍ତି ପ୍ରଥମରୁ ଏପର୍ଯ୍ୟନ୍ତ।
ଆନ୍ସର କହିଦିଅନ୍ତୁ।
ଆନ୍ସର।
ରୁରାଲ ଡେଭଲପମେଣ୍ଟ ବା ଗ୍ରାମ୍ୟ ଉନ୍ନୟନ ବିଭାଗ।
ଆଚ୍ଛା ସମଲେଶ୍ୱରୀ।
ଆଜ୍ଞା ମ୍ୟାମ୍, ଆଜ୍ଞା।
ଏବେ ଆପଣ ଶୁଣୁଛନ୍ତି ଯେ ବହୁତ ମହିଳା ନିର୍ଯାତନା ବଢ଼ି ଚାଲିଛି ଏବଂ ସେ ମହିଳା ନିର୍ଯାତନାକୁ ରୋକିବା ପାଇଁ ଏବଂ ମହିଳାମାନଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟରେ ମହିଳା କମିଶନର ଗଠନ ହେଇଛି। ବହୁତ ଜାଗାରେ ଆମେ ଦେଖିବାକୁ ପାଉଛୁ, ବହୁତ ପୁରୁଷମାନେ ବି କାନ୍ଦି କାନ୍ଦିକି ଆସିକି କହନ୍ତି ପୁରୁଷ କମିଶନ ଗଠନ ହଉ। ଆପଣ ପୁରୁଷ କମିଶନ ଗଠନ କରିବାକୁ ବିଶ୍ୱାସ କରୁଛନ୍ତି?
ସମଲେଶ୍ୱରୀ, ଉତ୍ତର ଦେବା ପୂର୍ବରୁ ଟିକେ ଆଗ ପଛ ଦେଖିକି କର। ବିହଙ୍ଗ ବିପ୍ଳବ ପଢିଛ ତ, ଦେଖୁଥିବ ଟିକେ।
ହଁ।
ସାର୍, ଆନ୍ସର ତ ଯାହା ବି ହଉ, କିନ୍ତୁ ପ୍ରଥମ କଥା ହେଲା ଏଇଟା ରହିବା ଦରକାର।
ଡରୁଛ କ'ଣ ନା କ'ଣ?
ମାନେ ମହିଳା କମିଶନ ତ ରହିବ।
ନାଇଁ ସାର୍, ଯୋଉଟା ସାର୍ ମୁଁ ଫିଲ୍ କରୁଛି ସୋସାଇଟିରେ, ସେଇଟା ମୁଁ କହୁଛି। ପ୍ରଥମ କଥା ହେଲା ନାରୀ ନିର୍ଯାତନା ରହିବା ଦରକାର ଆଟ୍ ଏନି କଷ୍ଟ।
ନାରୀ ନିର୍ଯାତନା ରହିବା ଦରକାର।
ସାର୍, ନାରୀ ନିର୍ଯାତନାଟାକୁ ବନ୍ଦ ହେବା ଦରକାର ସାର୍, ମୁଁ କହୁଛି।
ଦରକାର, ତା
ସେଇଟାକୁ ଚେକ୍ କରିବା ଦରକାର। ନାଇଁ, ସେଇଟାକୁ ମାନେ ସେଇଟା ବନ୍ଦ ହେବା ଦରକାର।
ଭୁଲରେ କହା ଠିକ ନା, କିନ୍ତୁ ପୁରୁଷ କମିଶନ ଯୋଉଟା ଡିମାଣ୍ଡ
କିନ୍ତୁ ପୁରୁଷ କମିଶନ ଗଠନ ଦିଗରେ ମୁଁ କହିବି, ମୁଁ ତାକୁ ସପୋର୍ଟ କରିବିନି ପର୍ସନାଲି ମୁଁ।
ମାନେ ପୁରୁଷ ନିର୍ଯାତନା ରହିବା ଦରକାର।
କାହିଁକି ନା ସାର୍, ମୁଁ ଦେଖୁଛି ଅବଭିୟସଲି ସାର୍ ନାରୀମାନେ ହିଁ ପଛରେ ରହିଛନ୍ତି। ନାରୀ ପୁରୁଷ ଗୋଟେ ଶଗଡ଼ର ଦିଟା ଚକା ଭଳିଆ, ଜଣେ ଆଗକୁ ଗଲେ କି ଜଣେ ପଛକୁ ଗଲେ ସମାଜ ଠିକରେ ଫ୍ଲୋରେ ଯାଇପାରିବନି। ମାନେ ମୁଁ ଯାହାକୁ ବିବାହ କରିବି, ସେ ସ୍ୱର ଯଦି ଉଠେଇ ପାରୁଥିବ, ତାହେଲେ ମୁଁ ଖୁସି ହେବି।
ବହୁତ ବଡ଼ କଥା।
ଆଚ୍ଛା, ସାଧାରଣରେ ଆମେ ଦେଖୁ ଗୋଟେ ପରିବାରରେ ଗୋଟେ ମାନେ ସବୁ ତ୍ୟାଗ କରିବା ପାଇଁ କୁହାଯାଏ ଗୋଟେ ଝିଅକୁ। ଯଦି ପୋଷାକ ପତ୍ର ଗୋଟେ ଉତ୍ସବ ପାଇଁ କିଣିବାର ଅଛି, ଆଗ ପୁଅ ପାଇଁ ଚିନ୍ତା କରାଯାଏ। ସେଠି ଝିଅଟିକୁ ପ୍ରଥମରୁ ଗୋଟେ ପଛପଟେ ରଖାଯାଏ। ଏଇ ଯେଉଁ ମାନସିକତାଟା, ଏଇଟା ଆମେ ବେଶୀ ସବୁଠି ଦେଖୁ। ଆମେ ଶିକ୍ଷିତ ସମାଜରେ ବି ଦେଖୁ, ଅଳ୍ପ ଶିକ୍ଷିତ ଅଶିକ୍ଷିତରେ ବି ଦେଖୁ, ଗ୍ରାମାଞ୍ଚଳରେ ବି ଦେଖୁ, ସହରାଞ୍ଚଳରେ ବି ଦେଖୁ। ଏ କେମିତି ପରିବର୍ତ୍ତନ କରିବ ତମେ ଯଦି?
ସାର୍ ଦେଖନ୍ତୁ, ଏଇ ଯୋଉଟା କହିଲେ, ମୁଁ ଏଥିରେ ବିଶ୍ୱାସ କରେନି ଯେ ପର୍ଟିକୁଲାରଲି ମୁଁ ବିଶ୍ୱାସ କରିବିନି ଯେ ଝିଅ ପିଲାଙ୍କୁ ପଛରେ ରଖିବାକୁ ଦରକାର। କାହିଁକିନା ସାର୍, ଆମେ ଦେଖନ୍ତୁ, ଗୋଟେ କଥା ମୁଁ ବି ପଢ଼ିଛି ଯେ ଗୋଟେ ପୁରୁଷ ଯଦି ଶିକ୍ଷିତ ହେଲା, ସିଏ ହିଁ ଶିକ୍ଷିତ ହେବ। ଗୋଟେ ସ୍ତ୍ରୀ କି ଗୋଟେ ଝିଅଟେ ଯଦି ପାଠ ପଢ଼ିକିନା ଆଗକୁ ଯାଉଛି, ସେ ଗୋଟେ ପରିବାରକୁ ଶିକ୍ଷିତ କରିଦେବ।
ପଶ୍ଚିମାଞ୍ଚଳରେ ସମସ୍ୟା ହେଲା କୋଶଳ ରାଜ୍ୟ ଏବଂ ଓଡ଼ିଶା ହାଇକୋର୍ଟକୁ ସ୍ଥାନାନ୍ତର, କଟକରୁ ଝାରସୁଗୁଡ଼ା ସ୍ଥାନାନ୍ତର, ଏ ଦୁଇଟା ଇସ୍ୟୁ ହେଲା। କନଷ୍ଟିଟ୍ୟୁସନ୍ କହୁଛି ଯେ ଓଡ଼ିଶାରେ ଗୋଟେ ଷ୍ଟେଟ୍ରେ ଗୋଟେ ହାଇକୋର୍ଟ, ଦୁଇଟା ହେଇପାରିବନି। ଆପଣ ତାକୁ କିପରି ଭାବେ ସମାଧାନ କରିବେ?
ଯଦି ଆମେ କେବଳ ପଶ୍ଚିମ ଓଡ଼ିଶାକୁ ଦେଖିବା, ତାହେଲେ ସେଇଟା ଆଞ୍ଚଳିକବାଦ ଆଡ଼େ ପଳେଇବ। ହଁ, ସେମାନେ ଯଦି କିଛି ପଛରେ ରହିଯାଇଛନ୍ତି, ତାହେଲେ ଆମେ ବାଲାନ୍ସ କରିବା, ତାଙ୍କୁ ଅଗ୍ରାଧିକାର ଦେବା। ସାମୂହିକ ବିକାଶ ଆମର ଚିନ୍ତା ହେବା ଦରକାର।
ଆପଣ ନେତା ହେବାକୁ ଇଚ୍ଛା କରୁଛନ୍ତି ଆଉ ଆପଣଙ୍କର ଅପୋଜିସନ୍ ପାର୍ଟି ଯିଏ ଅଛନ୍ତି, ତାଙ୍କ ପାଖରେ ବାହୁବଳ ଅଛି, ଅର୍ଥବଳ ଅଛି। ମାନେ ଆପଣ ଜାଣିଥିବେ ଆଜିକାଲି ପ୍ରଚାରରେ କିଭଳି ଭାବେ ଦୁର୍ନୀତି ହେଉଛି। ଆପଣ କିଭଳି ଭାବେ ନିଜର ପ୍ରଚାର କରିବେ?
ମୁଁ ସତ ଉପରେ ବହୁତ ବିଶ୍ୱାସ କରେ। ଲୋକଙ୍କ ଉପରେ ଛାଡ଼ିଦେବି। ମୁଁ ମନ ଦେଇକିନି ନିଷ୍ଠାପର ସହିତ ବିନା ସ୍ୱାର୍ଥରେ ଲଢ଼ିବି, ତେଣିକି ଲୋକମାନଙ୍କୁ ସଚେତନ ବି କରେଇବି। ତେଣୁ ଲୋକମାନେ ହିଁ ଡିସାଇଡ଼୍ କରିବେ। ଆଉ ଯଦି ମୁଁ ଜିତୁଛି, ତାହେଲେ ଲୋକମାନଙ୍କ ପାଇଁ କାମ କରିବି, ତାଙ୍କ ବିଶ୍ୱାସରେ କେବେ ଧୋକା ଦେବିନି। ଆଉ ଯଦି ହାରୁଛି, ତାହେଲେ ଫେଲିଓରଟାକୁ ମୁଁ ଆକ୍ସେପ୍ଟ କରିବି।
ଆପଣଙ୍କୁ ଲାଗୁଛି ଗୋଟେ ପଟେ ପଇସା ଆଉ ଗୋଟେ ପଟେ ସଚେତନ ଆପଣ କରିବେ, ଲାଗୁଛି ଆପଣ ଜିତି ପାରିବେ?
ବିଶ୍ୱାସ କରନ୍ତୁ, କିଛି ଅସମ୍ଭବ ନୁହେଁ। ଯଦି ମାଇଣ୍ଡ ସେଟ୍ କରିବା, ହେଇଯିବ।
ବଢିଆ ବଢିଆ କନଫିଡେନ୍ସ ଅଛି।
କିନ୍ତୁ ଯଦି ପ୍ରାକ୍ଟିକାଲି ଫିଲ୍ଡକୁ ଆମେ ଯିବା, ଯେମିତି ଇଲେକ୍ସନ ଚାଲିଛି, ତା ଜବାବରେ ଆମେ ଗୋଟିଏ ଜିନିଷ କାଉଣ୍ଟର କରିପାରିବା ଯେ ସ୍ୱାଭିମାନ ନିର୍ବାଚନ, ପଇସା ଦେବିନି, ମୁଣ୍ଡ ବିକିବିନି।
ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ସିଂ ଦେବଯାନୀ ଶୁଭଲକ୍ଷ୍ମୀ ସ୍ୱାଇଁ। ତାଙ୍କୁ ଆମନ୍ତ୍ରଣ କରୁଛୁ। ଏବଂ ବଡ଼ କଥା ହେଉଛି ଯେ ଯେଉଁ 7 ଜଣ ପ୍ରତିଯୋଗୀ ସେମିଫାଇନାଲକୁ ଆସିଛନ୍ତି, ତା ଭିତରେ ସେ ହେଉଛନ୍ତି ଏକମାତ୍ର ଝିଅ। ତେଣୁ ସେଥିପାଇଁ ଆଉ ଟିକେ ଅଧିକା ଅଭିନନ୍ଦନ।
ଆପଣ ଗୋଟେ ଭଏସ୍ ଆପଣ ଶୁଣିବେ, ତାପରେ ଆପଣ କହିବେ ଏଇଟା କାହାର ସ୍ୱର।
ଗୋଟେ ଜାତିର ସ୍ୱାଭିମାନର ସ୍ୱପ୍ନ, ସେଇ ସ୍ୱପ୍ନଟାକୁ ଯଦି ଆମେ ବଞ୍ଚେଇକି ରଖିପାରିବୁ, ଗୋଟେ ଜାତିର ଚିନ୍ତାଧାରା ଯେତେବେଳେ ତଳ ଆଡ଼କୁ ଗତି କରୁଛି, ତାକୁ ଅଟକେଇକରି ତାକୁ ଫେର ଯେଉଁଟା କହନ୍ତି ରିଭର୍ସ କରିବା, ତାକୁ ଫେର ପୁରୁଣା ରାସ୍ତାକୁ ଫେରାଇ ଆଣିବା ବହୁତ କଷ୍ଟକର କଥା। ମନଟା ଛୋଟ ହେଲେ ଜାତି ଛୋଟ ହେଇଯାଏ।
ମଝିରେ ଗାଡ଼ି ମଟର ଚାଲୁଥିଲା, ସେ ଗାଡ଼ି ମଟର କେଉଁ ବ୍ରାଣ୍ଡର ପଚରା ହଉନି, ସ୍ୱରଟା କାହାର?
ଭାବୁଛି ନବକୃଷ୍ଣ ଚୌଧୁରୀ।
ଭାବୁଛ? ଆଉ ଟିକେ ଚିନ୍ତା କର।
ଠିକ୍ ଅଛି ଦେବଯାନୀ, ଇଏ ବିଜୁ ପଟ୍ଟନାୟକଙ୍କର।
ହଁ।
ନାଇଁ।
ସେ କହିଲେ ଯେ ଆମେ ଗୋଟେ ଜାତି ଯେତେବେଳେ ତଳକୁ ଯାଉଥାଏ, ତାକୁ ପୁଣି ଫେରେଇ ଆଣିବାକୁ, ରିଭର୍ସ ଗିଅରକୁ ଆଣିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ଏଇ ଯେଉଁ ଗୋଟେ ଜାତିର ଯେତେବେଳେ ଅଧୋପତନ ହେଇଯାଏ, ସେତେବେଳେ ଆମେ ଅତୀତର ଇତିହାସର କଥା କହୁ। ଯଦି ୟା ଉପରେ ତମର ମତ ଚାହିଁବି, ମନ୍ତବ୍ୟ ଚାହିଁବି, ତୁମେ କ'ଣ କହିବ? ଗୋଟେ ଜାତିର ତୁମେ କ'ଣ ଭାବୁଛ, ଓଡ଼ିଆ ଜାତିର ଅଧୋପତନ ହେଉଛି, ଓଡ଼ିଆ ଜାତି ଯେଉଁଠି ଥିଲା ସେଇଠି ଅଛି ସ୍ଥାଣୁ ଅବସ୍ଥାରେ, ନା ଓଡ଼ିଆ ଜାତି ଅଗ୍ରସର ହେଉଛି, ପ୍ରଗତି ହେଉଛି, କ'ଣ ହେଉଛି ଏବଂ ତମେ କ'ଣ ପରିବର୍ତ୍ତିତ କରିବାକୁ ଚାହିଁବ?
ଯେତେବେଳେ ଗୋଟେ ଜାତି କଥା ଆସୁଛି ତ ଜାତି ପୂର୍ବ ତାର ପୂର୍ବପୁରୁଷମାନଙ୍କୁ ଆଉ ତାର ଭବିଷ୍ୟତ ଦୁଇଟାକୁ ନେଇ ହିଁ ଜାତି ବଞ୍ଚେ। ତାର ପୂର୍ବ ପରମ୍ପରା ସଂସ୍କୃତିକୁ ଧରିକିନା ତା ସହିତ ଆଧୁନିକତାବାଦ ଦୁଇଟାକୁ ମିଶିକିନା ହିଁ ଜାତି ବଞ୍ଚେ। ତେବେ ଯେତେବେଳେ ମୁଁ ଓଡ଼ିଶା କଥା କହିବି ଯେ ଓଡ଼ିଆ ଜାତି ଆଗରୁ ଯାହା ଥିଲେ ସେଇ ତୁଳନାରେ ଯଦି ଆମେ ଦେଖିବା ସଂସ୍କୃତି କଳା ନିଶ୍ଚିତ ଭାବରେ ତାର ପରିବର୍ତ୍ତନ ଘଟିଛି, ଯେଉଁଟାକି ଆମେ ରଖିପାରୁନୁ, ଆମ ଜାତିର ସଂସ୍କୃତି ଆଉ କଳାକୁ ଆମେ ରଖିପାରିନୁ, ଆମେ ଫେଲ୍ୟୁଅର ହେଇଛୁ ସେଇଠି। କିନ୍ତୁ ତା ସହିତ ଆମେ ଆଧୁନିକବାଦରେ ବି ଆମେ ଅଗ୍ରସର କରିଛୁ। କିନ୍ତୁ କଥା ଏଇଠି ହେଉଛି ଯେ ଆମେ ଆଧୁନିକବାଦରେ ଯେତିକି ଅଗ୍ରସର କରୁଛୁ, ଆମ କଳା ସଂସ୍କୃତିକୁ ଆମେ ଧୀରେ ଧୀରେ ଭୁଲି ଯାଉଛୁ। ଏହା ମାନେ ନୁହଁ ଯେ ଆମେ ଆଧୁନିକ ହେବା, ତା ସହିତ ଆମ କଳା ସଂସ୍କୃତିକୁ ବି ମନେ ରଖିବା ଆମର ଦାୟିତ୍ୱ।
ଆଚ୍ଛା ଦେବଯାନୀ, ଦିଲ୍ଲୀରେ ଗୋଟେ ବଡ଼ ସମ୍ମିଳନୀ ହେଉଛି ଭାରତବର୍ଷର ଅର୍ଥନୈତିକ ବିକାଶକୁ ନେଇକି। ସେଇଠି ଓଡ଼ିଶା କଥା ମଧ୍ୟ ପଡ଼ିଛି। ଓଡ଼ିଶା ଧନୀ, ଓଡ଼ିଆ ଗରିବ, ତାକୁ କିଛି ଲୋକ ତାକୁ ବିରୋଧ କରୁଛନ୍ତି। ତମେ ଉତ୍କଳରୁ ବା ଓଡ଼ିଶାରୁ ଯାଇଛ ଗୋଟେ ଇକୋନୋମିକ୍ସର ପ୍ରଫେସର ହେଇକି, ତୁମ ଦୃଷ୍ଟିଭଙ୍ଗୀ କ'ଣ?
ମୁଁ ଚାହୁଁଛି ଯେ ସ୍ୱତନ୍ତ୍ର କରି ଯେତେବେଳେ ଓଡ଼ିଶା କଥା କୁହାଯାଉଛି ଯେ ଆମର କାଗଜ କଲମରେ ହିଁ ଆମର ଗରିବୀ ଦେଖାଯାଉଛି। ଜଣଙ୍କର ଚାରି ଚାରିଟା ଗାଡ଼ି ଥିବ, ତଥାପି ସେ ବିପିଏଲ୍ ଅଣ୍ଡରରେ, ତ ସେଇ ହିସାବରେ ସିଏ ଆସିଲା କ'ଣ ଗରିବ କ୍ୟାଟେଗୋରୀରେ, କିନ୍ତୁ ଆକ୍ଚୁଆଲି ସିଏ ହେଉଛି ଧନୀ। ତ ସେଇ ହିସାବରେ କାଗଜ କଲମରେ ସିଏ ହୁଏତ ଗରିବ ହେଇପାରେ, କିନ୍ତୁ ସେ ଆକ୍ଚୁଆଲି ଗରିବ ନୁହଁ। ସେଇ ହିସାବରେ ଦେଖିବେ ତ ବ୍ୟବସ୍ଥାକୁ ଏଇଠି ପ୍ରଶ୍ନ କରାଯାଉଛି, ବ୍ୟବସ୍ଥାକୁ ଏଇଠି ଭୁଲ ବୋଲି ପ୍ରମାଣିତ କରାହେବ। କିନ୍ତୁ ଯେଉଁ କଥାଟା କହିଦେଲେ ଯେ ଓଡ଼ିଶା ଧନୀ, ଓଡ଼ିଶା ଧନୀ ବୋଲି ମୁଁ ମାନିବିନି। ଓଡ଼ିଶାରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଖାଇବାକୁ ପାଉନାହାନ୍ତି। ଓଡ଼ିଶାରେ ବି ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଓଡ଼ିଶାରେ ବି ମାନେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେଉଁଟାକି ଆମକୁ ଯେଉଁଟା ଯିଏ ଓଡ଼ିଶାରେ ରହିଛି, ଓଡ଼ିଶା ପାଣି ପବନରେ ବଢ଼ିଛି, ସିଏ ହିଁ ଜାଣିଥିବ। ତ ସେମିତି ଆପଣ କହିପାରିବେନି ଯେ ଓଡ଼ିଶା ଧନୀ ଆଉ ଓଡ଼ିଆ ମାନେ ଗରିବ।
ଦେବଯାନୀ, ତୁମ କଥାର ସ୍ପଷ୍ଟତା ଆସିଲାନି। ତ ବେଳେ କହୁଛ ଓଡ଼ିଆ ଧନୀ ନୁହଁ, ଏ ଗରିବ ନୁହଁ, ଚାରି ପାଞ୍ଚଟା ଗାଡ଼ି ଅଛି କିନ୍ତୁ ସେମାନେ ବିପିଏଲ୍ କରୁଛନ୍ତି। ଅନ୍ୟପଟରେ କହୁଛ ଯେ ଓଡ଼ିଶା ଗରିବ ବୋଲି। ଠିକ୍ ଅଛି, ଆସ।
ଆମର ଆଜି ସେମିଫାଇନାଲ ରାଉଣ୍ଡର ଆଗାମୀ ଏବଂ ଶେଷ ପ୍ରାର୍ଥୀ ପ୍ରତିଯୋଗୀ ହେଉଛନ୍ତି ତାପସ ପଣ୍ଡା।
ତୁମକୁ ଆମେ ଗୋଟେ ଚିତ୍ର ଦେଖେଇବୁ।
ଆଜ୍ଞା।
ଆଉ ଦେଖିଲା ପରେ ପ୍ରଶ୍ନ ଆମେ କରିବୁ ତୁମକୁ। ତ ପ୍ରଶ୍ନ ହେଉଛି ତୁମ ପାଇଁ ଯେ ଏଇ MOU କେବେ ସ୍ୱାକ୍ଷରିତ ହୋଇଥିଲା ଏବଂ ଦ୍ୱିତୀୟ ହେଉଛି ପସ୍କୋର ଫୁଲ୍ ଫର୍ମ କ'ଣ?
କହିପାରିବିନି ସାର୍।
ପୋହାଙ୍ଗ ଷ୍ଟିଲ୍ କମ୍ପାନୀ।
ଗୋଟେ ଅଲଗା ପ୍ରଶ୍ନ ପଚାରିବା ତାପସ, ଫାଇନାଲରେ ପହଞ୍ଚିଗଲ, ଜିତିଗଲ।
ଆଜ୍ଞା।
ପ୍ରଥମେ କ'ଣ କରିବ?
ସେ ସଚେତନ କେମିତି ହେବେ ସେମାନେ, ତା ପ୍ରତି ମୁଁ ପ୍ରତ୍ୟେକ ଗାଁରେ ମୁଁ ତାକୁ ସଚେତନତାକୁ ବଢ଼ାଇବି ସାର୍। ଏବଂ ଲୋକମାନଙ୍କ ଭିତରେ ଯେଉଁ ନକାରାତ୍ମକ ଯେଉଁ ରାଜନୀତିରେ ଅଛି, ସକାରାତ୍ମକ କିଭଳି ଭାବରେ ଲୋକମାନଙ୍କ ମନରେ ଆସିବ ତା ପ୍ରତି ମୁଁ ଧ୍ୟାନ ଦେବି ସାର୍।
ଯଦି ନଦୀଚ ହାରିଯାଅ ତାହେଲେ ବି ସେୟା ରହିବ?
ନିଶ୍ଚିତ ଭାବରେ ସାର୍।
ତାପସ, ତୁମେ ଗୋଟେ ବିଭାଗର ମନ୍ତ୍ରୀ।
ଆଜ୍ଞା।
ଯେଉଁ ବିଭାଗରେ କି ବେକାରୀ ସମସ୍ୟା ନେଇକି ତାର ସମାଧାନର ପନ୍ଥା ତୁମ ପାଖରେ ଅଛି।
ଆଜ୍ଞା।
ଓଡ଼ିଶାରେ ବେକାର ଯୁବକମାନେ ମଧ୍ୟ ଅଣ୍ଡା ମାଡ଼ କଥା ଶୁଣିକି ସେମାନେ ଏକଜୁଟ ହେଇଛନ୍ତି ଯେ ବେକାରୀ ସୃଷ୍ଟି ଯେଉଁ ମାନେ ପଦ୍ଧତିରେ ହେଉଛି, ସେଥିପାଇଁ ଯିଏ ତାର ମନ୍ତ୍ରୀ ତାକୁ ଆମେ ଅଣ୍ଡାମାଡ଼ କରିବା। ତୁମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଖବର ଦେଲା ଯେ ଅମୁକ ଛକରେ ଆପଣଙ୍କୁ ଅଣ୍ଡା ମାଡ଼ ହେବାର ସମ୍ଭାବନା ଅଛି।
ସେ ବି ଫ୍ରେଶ୍ ନୁହଁ, ପଚା।
କ'ଣ ତୁମେ କରିବ ସେଠି?
ଯଦି ନିର୍ଭୀକ ମନ୍ତ୍ରୀ ମୁଁ ହେଇଥିବି ତାହେଲେ ନିଶ୍ଚିତ ଭାବରେ ତାକୁ ସମ୍ମୁଖୀନ କରିବାକୁ ମୁଁ ଚେଷ୍ଟା କରିବି।
କେମିତି କରିବ?
ଲୋକଙ୍କ ପାଖକୁ ଯିବି, ଯେଉଁ ଲୋକ
ତୁ ପୁରା ଅଣ୍ଡା ମାଡ଼, ଅଣ୍ଡା ନେଇକି, ପଚା ଅଣ୍ଡା ନେଇକି ଛିଡ଼ା ହେଇଛନ୍ତି ପୁରା ଛକ ପାଖରେ, ସେମାନେ ବାଡ଼େଇବେ ସେମାନେ ତୁମକୁ।
ପଚା ଅଣ୍ଡାରେ ସାର୍ ଥଡ଼େଇ ଆମର କିଛି କ୍ଷତି ହେବ।
ଆଚ୍ଛା, ଠିକ ଅଛି, ତମେ ଯିବ ତୁମେ?
ନିଶ୍ଚିତ ଭାବରେ ଯିବି ସାର୍।
ଛିଡ଼ା ହବ ସେଠି ଯାଇକି?
ଆଜ୍ଞା।
ଗୋଟେ ଜଣେ ତା ଭିତରୁ ଯଦି ଠିକଠାକ ବି ଥିବ, ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବି ବଢ଼ିବ।
ଓଡ଼ିଶାର ବିଭିନ୍ନ ବର୍ଗର ଶିକ୍ଷକମାନେ ରାଜରାସ୍ତାରେ
ରାଜରାସ୍ତାକୁ ଓହ୍ଲାଉଛନ୍ତି, ବିଦ୍ୟାଳୟରେ ସେପଟେ ତାଲା ପଡ଼ୁଛି। ଆପଣ ଶିକ୍ଷାମନ୍ତ୍ରୀ ହିସାବରେ କ'ଣ ଠୋସ୍ ପଦକ୍ଷେପ ନେବେ?
ନିଜର ଦାୟିତ୍ୱ ଉପରେ ଆମକୁ ସେମାନଙ୍କୁ ଆୱାରନେସ୍ କରିବାକୁ ପଡ଼ିବ। ଏବଂ ଠିକ୍ ଅଛି, କିଛିଟା ସମସ୍ୟା ସରକାର ମଧ୍ୟ ରହୁଛି, ଶିକ୍ଷକମାନଙ୍କ ମଧ୍ୟ ରହୁଛି, ଯେଉଁ ରେସିଓଟା ଆମର ମେଣ୍ଟେନ୍ ହେଇପାରୁନି।
ଆପଣ ଜାଣିଥିବେ, ରାଜ୍ୟ ସରକାର ନିଯୁକ୍ତି ମେଳା ନାଁରେ 48,000 ପିଲାଙ୍କଠାରୁ 48 ଲକ୍ଷ ଟଙ୍କା 100 ଟଙ୍କା ହିସାବ ଡିପୋଜିଟ୍ ନେଇଥିଲେ। କିନ୍ତୁ 3 ବର୍ଷ ବିତିଗଲା ପରେ ବି ଏ ବିଷୟରେ ସରକାର କୌଣସି ସୁଫଳ ହୋଇନାହାନ୍ତି। ମୋର ପ୍ରଶ୍ନ ହେଉଛି, ଆପଣ ବର୍ତ୍ତମାନ ସେଇ ବିଭାଗର ଜଣେ ମନ୍ତ୍ରୀ, ତ ଆପଣଙ୍କର ଏ ବିଷୟରେ ପଦକ୍ଷେପ କ'ଣ ରହିବ? ଆପଣ କ'ଣ 48,000 ପିଲାଙ୍କୁ ନିଯୁକ୍ତି ଦେଇପାରିବେ କି?
ଦେଖନ୍ତୁ, ନିଯୁକ୍ତି ତ ନିଶ୍ଚିତ ଭାବରେ ଦେବାକୁ ପଡ଼ିବ, କିନ୍ତୁ ଆମେ ପାର୍ଟିକୁଲାରଲି ଯଦି ମ୍ୟାନୁଫ୍ୟାକ୍ଚରିଂକୁ ଦେଖିବା କି ମ୍ୟାନୁଫ୍ୟାକ୍ଚରିଂ ହେଉ ବା ଅଫିସିଆଲି ଆମର ଯାହା ରହୁଛି, ଯେଉଁ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ସଂସ୍ଥା ରହୁଛି, ତାକୁ ଯଦି ଆମେ ନିଯୁକ୍ତି ହିସାବରେ ଦେଖିବା ତାହେଲେ ତାହା ଏନଫ୍ ହେବ ନାହିଁ। ପାର୍ଟିକୁଲାରଲି ଗୋଟେ ଜାଗାର ମେନ୍ର ତାର ଏକ୍ସପୋଜର କ'ଣ ଅଛି ଗୋଟେ ଏରିଆର, ତାକୁ ନେଇକିନା ଆମେ କିଛିଟା ନିଯୁକ୍ତିରେ ଆମେ ବ୍ୟବହାର କରିପାରିବା।
ତ କ'ଣ ଆପଣ 48,000 ପିଲାଙ୍କୁ ନିଯୁକ୍ତି ଦେଇପାରିବେ?
ନିଶ୍ଚିତ ଭାବରେ ଦେଇହେବ।
ଯୋଉଠି ଏତେ ବର୍ଷ ସରକାର କରିନପାରିଲେ, ସେଠି ଆପଣ କେମିତି ହଠାତ୍ ଆସି କରିବେ?
ଶୁଣନ୍ତୁ, 48,000 ପିଲାକୁ ନ ଦେଇପାରିଲେ ମଧ୍ୟରୁ ପିଲାଙ୍କୁ ଆମେ ମାନେ ଏମ୍ପାୱାରମେଣ୍ଟ ତ କରିପାରିବା।
ବର୍ତ୍ତମାନ ହେଉଛି ରେଜଲ୍ଟ ଡିକ୍ଲାର ରାଉଣ୍ଡ। କେଉଁମାନେ ଫାଇନାଲକୁ ଯିବେ ସେମାନଙ୍କ ନାମ ଘୋଷଣା କରାଯିବ। ତ ଆମେ ସମସ୍ତଙ୍କୁ ଆଉଥରେ ଆସିବା ପାଇଁ ଆମନ୍ତ୍ରଣ ଜଣାଉଛୁ।
ସମସ୍ତଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଥିବ ନାଇଁ? ତୁମ ଭିତରେ ଯେମିତି ଉତ୍କଣ୍ଠା, ଦର୍ଶକମାନଙ୍କ ଭିତରେ ସେଇ ଉତ୍କଣ୍ଠା। ତୁମ 7 ଜଣଙ୍କ ଭିତରୁ 3 ଜଣ ପରବର୍ତ୍ତୀ ପର୍ଯ୍ୟାୟକୁ ବା ଫାଇନାଲ ରାଉଣ୍ଡକୁ ଯିବେ। ସମସ୍ତଙ୍କର ପରଫର୍ମାନ୍ସ, ସମସ୍ତଙ୍କର ଦୃଷ୍ଟିଭଙ୍ଗୀ, ମୋତେ ଲାଗୁଛି ତୁମକୁ କାହାକୁ ବାଦ କରିବା ଭଳିଆ ଅବସ୍ଥା ଆମେ ନାହୁଁ। କିନ୍ତୁ ତା ସତ୍ତ୍ୱେ ଆମକୁ 3 ଜଣଙ୍କୁ ବାଛିବାକୁ ପଡ଼ିବ।
ଏତେ ବାଟ ଯାଏଁ ଆସିଛନ୍ତି, ସେଇଟା ସବୁଠୁ ବଡ଼ କଥା।
ସବୁଠୁ ବଡ଼ ସେମିଫାଇନାଲରେ ପହଞ୍ଚି।
Congratulations to all of you. ବହୁତ ବହୁତ ଅଭିନନ୍ଦନ।
ତ ସମସ୍ତଙ୍କୁ ଆମେ ଅଭିନନ୍ଦନ କରୁଛୁ।
କିଛି କମ୍ ନଥିଲା, ଛୋଟିଆ ନଥିଲା ଏଇ ଯୋଉ ଯାତ୍ରା।
କିନ୍ତୁ ମୁଁ ଭାବୁଛି ଦେବ, ଏଠି ଆଉ ଦେଖିବାନି କିଏ କେତେ ମାର୍କ ପାଇଛି, କମ୍ ପାଇଛି, ବେଶୀ ପାଇଛି। ପ୍ରଥମ ନାଁ ମୁଁ ଘୋଷଣା କରୁଛି, ମୁଁ ଭାବୁଛି ଦ୍ୱିତୀୟ ନାଁ ଦେବ ଘୋଷଣା କରିବେ, ତୃତୀୟ ନାଁ ମ୍ୟାଡ଼ାମ ଘୋଷଣା କରିବେ,
ଯିଏ ଫାଇନାଲକୁ ଯିବେ।
ଯିଏ ଫାଇନାଲକୁ ଯିବେ। ତ ପ୍ରଥମ ନାଁ ହେଉଛି ଅଭିଳାଷ ପାଣିଗ୍ରାହୀ।
ମୁଁ ମୋ ପୋଟେନ୍ସିଆଲ ହିସାବରେ ମୁଁ 100% ଦେଇପାରିନଥିଲି। ଭାବୁଥିଲି, ଭୟ ଥିଲା ନେକ୍ସଟ ରାଉଣ୍ଡ ଯାଇପାରିବି ନ ପାରିବି, କିନ୍ତୁ ଦୁଃଖ ନଥିଲା, କଟିଥିଲେ ବି ଦୁଃଖ ନଥିଲା। ଯେତେବେଳେ ଯେହେତୁ ସିଲେକ୍ଟ ହେଇଛି ବହୁତ ଖୁସି। ଆଉ ଆଗକୁ ଏମିତି କାମ ଜାରି ରଖିବ, ଯେଉଁ କାମ କରୁଥିଲି ମୋତେ ଆହୁରି ପ୍ରୋତ୍ସାହନ ଯୋଗାଇଲା ଯେ ମୋତେ ଆଉ ଟିକେ ଦାୟିତ୍ୱ କର୍ତ୍ତବ୍ୟ ମୋତେ ବହୁତ ବଢ଼ାଇ ଦେଲା ଯେହେତୁ ମୁଁ ଏ ଷ୍ଟେଜ୍କୁ ଆସିଲି।
ମୋର ବ୍ୟକ୍ତିଗତ ପସନ୍ଦର ମଧ୍ୟ ସେ ମଣିଷ ଏବଂ ତାଙ୍କୁ ମୁଁ ବହୁତ ତାଙ୍କର ସାଧୁତାକୁ ସବୁବେଳେ ପସନ୍ଦ କରି ଆସିଛି। ସେ ହେଉଛନ୍ତି ଗଣେଶ ସାହୁ।
ମୁଁ ଭାବୁଛି କେମିତି କମ୍ପିଟିସନରେ ମୁଁ ଏଇଟା ପାଇଲି, ମୁଁ ତ ମାନେ ବିଶ୍ୱାସ କରିପାରୁନି, କାହିଁକି ବହୁତ ଟପ୍ ର୍ୟାଙ୍କର ପିଲାମାନେ ଥିଲେ। ଆଉ ମୁଁ ଲାଷ୍ଟ ଜୟ ଓଡ଼ିଶା, ଓଡ଼ିଶା ପାଇଁ କାମ କରିବି।
ଆଉ ଗୋଟେ ନା କାହାକୁ ଲାଗୁଛି କିଏ ପାଇବେ?
ଦେବଯାନୀ, ତମେ ଏକମାତ୍ର ରିପ୍ରେଜେଣ୍ଟେଟିଭ ଥିଲ।
ଦେବଯାନୀ। କେମିତି?
50% of the population.
ଆମେ ସମସ୍ତେ ସେମିଫାଇନାଲ୍ ରାଉଣ୍ଡକୁ ଆସୁଛୁ, ମାନେ ସମସ୍ତେ ଟପ୍ କମ୍ପିଟିଟର୍ସ, ତ ମୁଁ ଜଣଙ୍କ ସହିତ ଆଉ ଜଣଙ୍କୁ କେବେ ବି ତୁଳନା କରିପାରିବିନି। ତ ଦେଖାଯାଉ ରେଜଲ୍ଟ କ'ଣ ହେଉଛି।
ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି sir, mistakes and failures are our best teachers, but our inability to learn from them is a mistake.
Debjani ଯେଉଁ ଆଜି ଆସିକିନି ଏଠି 7 ଜଣ କଣ୍ଟେଷ୍ଟଙ୍କ ଭିତରେ, ମାନେ 7 ଜଣ ପ୍ରତିଯୋଗୀଙ୍କ ଭିତରେ ଯେଉଁ ସିଙ୍ଗଲ ଗାର୍ଲ ଅଛି, ସିଏ ଝିଅମାନଙ୍କ ଦୟା ସାର୍ ମୁଁ କରୁନି।
ତାକୁ ଦୟା କରୁଛ? ଆଉ ତେବେ?
ମୁଁ ଚାହୁଁଛି ସେ ଗୋଟେ ଇନ୍ସପିରେସନ୍ ହେଇକିନି ଅଲଗା ଝିଅମାନଙ୍କୁ ଆସୁ କି ସେମାନେ ଫ୍ରଣ୍ଟ ଲାଇନ୍କୁ ଆସିବେ।
ସିଏ ହଉ।
ତାହେଲେ ଗୋଟେ ତମ ଭିତରେ ଆଉ ଦେବଯାନୀ ଭିତରେ ଯଦି କମ୍ପିଟିସନ ରହିବ, ଦି ଜଣଙ୍କର ଯଦି ଇକ୍ୱାଲ ମାର୍କସ ରହିବ, ମୁଁ କାହାକୁ ଚଏସ୍ କରିବି? ନାଉ ଟେଲ୍ ମି ରାଇଟ୍, ମାନେ ନିଜେ ଆସିବାକୁ ଚାହିଁବ ନା ଦେବଯାନୀକୁ ଆଣିବାକୁ ଚାହିଁବ?
ଦେଖିଲ ତ?
ସତ୍ୟମେବ ଜୟତେ। ମାନେ ଭାଷଣ ଦେବା ବହୁତ ସହଜ।
ଯଦି ଇକ୍ୱାଲ ନମ୍ବର ରହୁଛି ମ୍ୟାମ୍, ତାହେଲେ ମୁଁ ଦେଖିବି।
ତାହେଲେ ମତେ ସୋଲେ ଭଳିଆ ଗୋଟେ କଏନ୍ ମିଳିଯାଉ, ଯାହାର ଦି ପଟେ ଏକା ଥାଉ।
ତମେ ଆଉ ଦେବଯାନୀ ଭିତରେ ଯଦି ଚଏସ୍ ରହିବ ଜଣଙ୍କ ପାଇଁ, ତୁମ ଟାଇ ଅପ୍ ହେଇଯାଇଛି, ତୁମେ କାହାକୁ କହିବ ଯେ ଇଏ ହଉ ବୋଲି, ବା ମୁଁ ହୁଏ ବା ସିଏ ହଉ?
ପବ୍ଲିକ ଓପିନିଅନ ଯାହା ଫେଭରରେ ଯିବ।
ଦେବଯାନୀ, ଏଇଟା ଜୀବନର ଶିକ୍ଷା।
ଦେବଯାନୀ।
ମୁଁ ରେଜଲ୍ଟ ଡିକ୍ଲେୟାର କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଯିଏ ବି ସିଲେକ୍ଟ ହେଇଥାନ୍ତୁ, ଥାର୍ଡ଼ ପାର୍ଟିସିପେଣ୍ଟ ଯିଏ ବି ସିଲେକ୍ଟ ହେଇଥାନ୍ତୁ, ମୁଁ ଚାହୁଁନି ଯେ ଆଜ୍ ଏ ଗାର୍ଲ ମୋତେ ଟିକେ ଲୋୟର ଲେବୁଲରେ ରଖିକି ଦେଖାଯାଉ। ପୁରା ଜଜମେଣ୍ଟ ପୁରା ଭଲସେ କରାଯାଉଛି। If I am, then select କରନ୍ତୁ, ଯଦି ନୁହଁ ବୋଲେ ତାହେଲେ।
Very good.
But ତା ପୂର୍ବରୁ ମୁଁ ଖାଲି ଦେବଯାନୀକୁ ଡାକିବା ପାଇଁ ଚାହିଁବି ଏଠିକି। You are winner for me, ହେଲା, ମୋ ତରଫରୁ ଅଭିନନ୍ଦନ।
You are also ଏ ପ୍ରଥମ ଝିଅ ଥିଲା ଯେ ମୋତେ ଗେଲା କରିଥିଲା ନା, ମୁଁ ସବୁବେଳେ ମନେ ପକାଏ। She is the best. ଏବେ ମୁଁ ଆନାଉନ୍ସ କରୁଛି ଥାର୍ଡ କଣ୍ଟେଷ୍ଟେଣ୍ଟ ଯେ ଫାଇନାଲ ରାଉଣ୍ଡକୁ ଯାଉଛନ୍ତି, ସମଲେଶ୍ୱରୀ।
ମୋ ମତରେ ମ୍ୟାମ୍ ସମସ୍ତେ ୱିନର, କାହିଁକିନା ଗୋଟେ ଷ୍ଟେପ୍ ଫରୱାର୍ଡ଼ ଆସିଛନ୍ତି, ଫରୱାର୍ଡ଼କୁ ଆସିଛନ୍ତି ସମାଜରେ କିଛି ବିକାଶ କରିବା ପାଇଁ। ମୋ ମତରେ କେବଳ ଏଇ 7 ଜଣ ନୁହନ୍ତି।
ମୁଁ ଭାବୁଛି ଯେ 7 ଜଣଙ୍କ ପାଇଁ ଆମେ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ଦେବା ଦରକାର, ଯେଉଁମାନେ ଏତେ ଦିନ କାଳ ଆମ ସହିତ ସବୁ ରାଉଣ୍ଡରେ ଥିଲେ, ଆସିଛନ୍ତି ଏବଂ ମୁଁ ସାଲ୍ୟୁଟ୍ କରୁଛି and thank you all, congratulation. ନମସ୍କାର।
ଯଦି ଆପଣ ଅଭିଳାଷ ପାଣିଗ୍ରାହୀଙ୍କୁ ଜିତେଇବାକୁ ଚାହାନ୍ତି, MBHN type କରନ୍ତୁ, ସ୍ପେସ୍ ଦିଅନ୍ତୁ ଏବଂ AVI type କରି 56060 ନମ୍ବରକୁ SMS ପଠାନ୍ତୁ। ଯଦି ଆପଣ ଗଣେଶ ସାହୁଙ୍କୁ ଜିତେଇବାକୁ ଚାହାନ୍ତି, MBHN type କରନ୍ତୁ, ସ୍ପେସ୍ ଦିଅନ୍ତୁ ଏବଂ GAN type କରି 56060 ନମ୍ବରକୁ SMS ପଠାନ୍ତୁ। ଯଦି ଆପଣ ସମଲେଶ୍ୱରୀ ପ୍ରସାଦ ମଲ୍ଲିକଙ୍କୁ ଜିତେଇବାକୁ ଚାହାନ୍ତି, MBHN type କରନ୍ତୁ, ସ୍ପେସ୍ ଦିଅନ୍ତୁ ଏବଂ SAM type କରି 56060 ନମ୍ବରକୁ SMS ପଠାନ୍ତୁ।